ବନ୍ଧୁ, ମୁଁ ଲୋରିଆ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣମାନେ ତ ଦେଖୁଥିବେ କେତେ ମାତ୍ରାରେ ପିଲାମାନେ ପ୍ରେସରରେ ଅଛନ୍ତି, କିନ୍ତୁ ସେଇ ପ୍ରେସରରେ ଥାଇ ମଧ୍ୟ ନିଜର ବେଷ୍ଟ ଦେଉଛନ୍ତି। ଆପଣ ଯେତେ ପରିଶ୍ରମ କରିବେ, ତାର ଫଳଟା ସେତେ ଭଲ ହେବ। ଆଉ ପିଲାମାନେ ସମସ୍ତେ ବହୁତ ପରିଶ୍ରମ କରିଛନ୍ତି, କିନ୍ତୁ ପ୍ରକୃତ ପରିଶ୍ରମର ଫଳ ମିଳୁଛି ଏଇ ମଞ୍ଚରେ। ତେବେ ଆଜି କାହା ପରିଶ୍ରମ ସାର୍ଥକ ହେବ, ସେଟା ଜାଣିବାକୁ ଚାହୁଁଛନ୍ତି? ତେବେ ଆଉ ଡେରି କରିବାନି, ଆଜିର ଅଧ୍ୟାୟ ଆରମ୍ଭ କରିବା। ଆଉ ସେଥିପାଇଁ ବର୍ତ୍ତମାନ ଏ ମଞ୍ଚକୁ ଆମନ୍ତ୍ରଣ କରିବାକୁ ଚାହିଁବି ଆଜିର ଅଧ୍ୟାୟର ପ୍ରଥମ ପ୍ରତିଯୋଗୀଙ୍କୁ।
କ'ଣ ତମ ନାଁ?
ସୋନାଲି ପାତ୍ର।
ବଢ଼ିଆ। କ'ଣ ଆଜି ଗୀତ ଗାଇବ?
ସାର୍, ମଙ୍ଗଳ ଆଳତୀ ମଙ୍ଗଳ ପ୍ରଭାତୀ।
ବଢ଼ିଆ। ପୂର୍ବ ଅଡ଼ିସନରେ ବହୁତ ଭଲ ଗାଇଥିଲ।
ଆଜ୍ଞା।
ଆଶା କରି ବହୁତ ଭଲ ଗାଇବ। କ'ଣ ସ୍କେଲ୍?
C minor.
ମଙ୍ଗଳ ୱାନ୍।
ମଙ୍ଗଳ ଆଳତୀ ମଙ୍ଗଳ ପ୍ରଭାତୀ, ମଙ୍ଗଳ ଆଳତୀ ମଙ୍ଗଳ ପ୍ରଭାତୀ, ମଙ୍ଗଳମୟୀ ମା ନମସ୍ତେ ନମସ୍ତେ, ମଙ୍ଗଳମୟୀ ମା ନମସ୍ତେ ନମସ୍ତେ। ପାଶଙ୍କୁଶଧାରିଣୀ ଅଭୟ ବରଦାୟିନୀ, ବନ୍ଦେ ଗୋମାତେ, ବନ୍ଦେ ଗୋମାତେ। ମଙ୍ଗଳ ଆଳତୀ ମଙ୍ଗଳ ପ୍ରଭାତୀ, ମଙ୍ଗଳମୟୀ ମା ନମସ୍ତେ ନମସ୍ତେ।
ଓକେ, ଅନ୍ତରା ଗାଅ।
ଜୟ ଦେବୀ ମହାଦେବୀ ଶକ୍ତି ସ୍ୱରୂପିଣୀ, ସର୍ବଲକ୍ଷଣ ସମ୍ପୂର୍ଣ୍ଣା ତୁମେ ନାରାୟଣୀ।
ଓକେ, ବହୁତ ବଢ଼ିଆ ଗାଉଛ। ଆଉ କେଉଁ ଗୀତ ପ୍ରାକ୍ଟିସ୍ କରିଛ?
କଣ୍ଠରେ ମୋର ଶିବରଞ୍ଜନୀ।
କ'ଣ scale?
F sharp minor.
1, 2, 3, 4, କ'ଣ?
କଣ୍ଠରେ ମୋର ଶିବରଞ୍ଜନୀ, ଓଠରେ ପଞ୍ଚାକ୍ଷର। କଣ୍ଠରେ ମୋର ଶିବରଞ୍ଜନୀ, ଓଠରେ ପଞ୍ଚାକ୍ଷର। ଯାଉଛି ମୁଁ ଶିବ ମନ୍ଦିର ଲୋ, ଯାଉଛି ମୁଁ ଶିବ ମନ୍ଦିର, ଯାଉଛି ମୁଁ ଶିବ ମନ୍ଦିର। ଭକତି ଅନ୍ତରେ ନୈବେଦ୍ୟ ହାତରେ, ପୁଣି ପାଦ ମୋର ହୁଏ ଅଧୀର, ଯାଉଛି ମୁଁ ଶିବ ମନ୍ଦିର।
ଓକେ, ଅନ୍ତରା ପଦେ, ଖାଲି ଅନ୍ତରା ପଦେ।
ଭୋଳା ତ ଭୋଳା ସେ ମନୁ।
ଓକେ, ବହୁତ ବଢ଼ିଆ ଗାଉଛ, ବହୁତ ବଢ଼ିଆ ଗାଉଛ। ଆଶା କରିବି ତମେ ବହୁତ ଆଗକୁ ଯାଅ।
Thank you, sir.
ଆଜି ପାଇଁ best of luck.
Thank you sir.
ନମସ୍କାର ସାର୍।
ନମସ୍କାର, ନମସ୍କାର। କ'ଣ ତମ ନାଁ?
ପ୍ରତୀକ୍ଷା ପଟ୍ଟନାୟକ।
ପ୍ରତୀକ୍ଷା, ବହୁତ ବଢ଼ିଆ ଗାଇଥିଲ ଗତ ଥର, ମୁଁ ଦେଖିଛି। ମୁଁ ତମର ବଡ଼ ଫ୍ୟାନ୍ ଗୋଟେ। ଆଉ ତେଣୁ ଆଶା କରିବି ଏଥର ବହୁତ ଭଲ ଗାଇବ। ଏଥର କ'ଣ କୋଉ ଗୀତ ଗାଇବ?
ଏଥର ମୁଁ ଗାଇବି ସଜେଇବୁ ନାହିଁ ବଉଳମାଳ।
ଦେଖିବା ସ୍କେଲ୍ ଫେଲ୍ କ'ଣ ହେଇଛି ନା କରିନ ନା? ଆଚ୍ଛା, କୋଉ ଗୀତ ଗାଇବ ଆଗେ?
ସଜେଇବୁ ନାହିଁ ବଉଳମାଳ।
ଗାଅ।
ସଜେଇବୁ ନାହିଁ ବଉଳମାଳ, ଆଖି ମୋର ଲାଖି ଯାଏ କାଳିଆ, ହାଏ ମୁଁ ମରିଯାଏ। ବଜେଇବୁ ସଜେଇବୁ ନାହିଁ ବଉଳମାଳ, ଆଖି ମୋର ଲାଖି ଯାଏ କାଳିଆ, ହାଏ ମୁଁ ମରିଯାଏ।
ସଜେଇବୁ
ବଜେଇବୁ ନାହିଁ ବଇଁଶୀ ତୋର, ନାଚିବାକୁ ମନ ହୁଏ କାଳିଆ, ହାଏ ମୁଁ ମରିଯାଏ।
ଓକେ, ଆଉ କୋଉ ଗୀତ ପ୍ରାକ୍ଟିସ୍ କରିଛ?
ମାଟି ଘୋଡ଼ା ମାଟି ଘୋଡ଼ା ଆରିଆ ଦେବୀ ସଜେଇ।
ଗା।
ମାଟି ଘୋଡ଼ା ମାଟି ଘୋଡ଼ା ଆରେ ଆ ଦେବୀ ସଜେଇ।
ଓକେ, ବହୁତ ବଢ଼ିଆ ଗାଉଛ। ଆଶା କରିବି ତମେ ବହୁତ ଆଗକୁ ଯାଅ। ଆଜି ପାଇଁ best of luck.
Thank you sir.
ଆଚ୍ଛା ସୋନାଲି, ତମେ ତ ଏକଦମ ନାଲି ନାଲି ଲାଗୁଛ ଆଜି, ବହୁତ ସୁନ୍ଦର ଲାଗୁଛ।
Thank you.
ଏଠିକି ଆସିଲା ପରେ କେମିତି ଲାଗୁଛି?
ଖୁସି ଲାଗୁଛି, ନର୍ଭସ୍ ବି ଅଛି ଟିକେ।
ସବୁ ମିଶି ମାସିକି ଇମୋସନ୍ସ ଗୁଡ଼ା ସବୁ ମିଶି ଯାଇଛି, ପୁରା ଘାଣ୍ଟ ହେଇଯାଇଛି ନା?
ଆଜ୍ଞା।
ତେବେ ତମେ ଯେତେବେଳେ ଜାଣୁଛ ଆଜି ଆମର super mega audition and competition ବହୁତ ଟଫ୍, ସମସ୍ତେ ଏକ ସେ ବଢ଼କର ଏକ, ତ ତମ ପ୍ରିପାରେସନ କେମିତି ରହିଛି?
ଆଜ୍ଞା। ମୁଁ ମୋର ବେଷ୍ଟ ଦେବି, ବାକି ତାପରେ ଜଜେସ୍ ମାନଙ୍କ ଉପରେ ଡିପେଣ୍ଡ କରେ।
ଏତେ ଦିନ ସମୟ ମିଳିଛି ପ୍ରିପେୟାର କରିବା ପାଇଁ, ତ କେମିତି ପ୍ରିପେୟାର କଲ? ଘରେ ସବୁଠୁ ଅଧିକ ତମ ପଛରେ କିଏ ପରିଶ୍ରମ କରିଛନ୍ତି?
ଆକ୍ଚୁଆଲି ମୋ ସବୁ ଭଉଣୀମାନେ, ବାପା, ତ ମାନେ ସେମାନେ ମୋତେ ପ୍ରିପେୟାର ବହୁତ ଭଲ ଭାବରେ କରେଇଛନ୍ତି।
ବହୁତ ଭଲ ଭାବେ ପ୍ରିପେୟାର କରିଛନ୍ତି।
ଆଜ୍ଞା।
ତ ମୁଁ ଚାହିଁବି ତମ ଭଉଣୀ, ତମ ବାବାଙ୍କ ପାଇଁ ତମେ ଏଠୁ ଆଜି ନେକ୍ସଟ ରାଉଣ୍ଡ ପାଇଁ ସିଲେକ୍ଟ ହେଇକି ଯାଅ, ସୋ that ତାଙ୍କୁ ସେ ଆଚିଭମେଣ୍ଟଟା ମିଳୁ କି ପରିଶ୍ରମ ତାଙ୍କର ସଫଳ ହେଇଛି। ତ ମୁଁ ଆଶା କରିବି ଜଜେସ୍ଙ୍କ ସାମ୍ନାରେ ନିଜର 100% ଦିଅ, ବିଲକୁଲ ନର୍ଭସ୍ ହବନି।
ଆଜ୍ଞା।
ତ ମୁଁ ତ ଦେଖିକି ଲାଗୁନି ନର୍ଭସ୍ ହବ, ବହୁତ ସ୍ମାଇଲିଂ ଫେସ୍, ସବୁବେଳେ ହସୁଛ।
ନର୍ଭସ୍ ଅଛି, ବଟ୍ ଦେଖା ଆଜ୍ଞା।
ଦେଖୁନ, ସାମ୍ନାରେ ଦେଖୁନ ନା, ଭେରି ସ୍ମାର୍ଟ ମୁଭ୍। ଏମିତି ଜଜେସ୍ଙ୍କ ସାମ୍ନାରେ ବି କର, ନର୍ଭସ୍ ଥାଅ କିନ୍ତୁ ଜଜେସ୍ ନ ଜାଣିପାରନ୍ତି।
ଆଜ୍ଞା।
ଏଇ ମୁଭ୍ଟା ସେଠି କରିବ ଆଣ୍ଡ ମେକ୍ ସିଓର କି ତମେ ଏତେ ବଢ଼ିଆ ଗାଅ କି ଜଜେସ୍ ମାନେ ବାଧ୍ୟ ହେଇଯାଆନ୍ତୁ ତମକୁ ନେକ୍ସଟ ମାନେ ଷ୍ଟୁଡ଼ିଓ ରାଉଣ୍ଡକୁ ନେବା ପାଇଁ।
ଆଜ୍ଞା।
Okay, all the very best.
Thank you.
ତମ ନାଁ କ'ଣ ଆଉ କୋଉଠୁ ଆସିଛ?
ମୋ ନାଁ ପ୍ରତୀକ୍ଷା ପଟ୍ଟନାୟକ, ବାଲେଶ୍ୱରରୁ ଆସିଛି।
ତମେ ତ ଏଇଠି ଟିକେ କୁନିଟେ ହେଇଛ, ତମକୁ ଡର ଲାଗୁନି ଏଠି ଏତେ ପିଲାଙ୍କୁ ଦେଖିକି?
ନା, ନର୍ଭସ୍ ଜମା ବି ହେଉନାହିଁ।
ଜମା ଡର ଲାଗୁନି? ବହୁତ କନଫିଡେଣ୍ଟ ଅଛ?
ଆଜ୍ଞା।
ଆଚ୍ଛା, ଗୀତ କେତେ ଥର ଗାଇଛ ଘରେ, ସତ କୁହ, କେତେ ଥର ପ୍ରାକ୍ଟିସ୍ କରିଛ?
ବହୁତ ଥର ପ୍ରାକ୍ଟିସ୍ କରିଛି।
ବହୁତ ଥର ସେ ପ୍ରାକ୍ଟିସ୍ କରିଛନ୍ତି, ଏତେ ଥର ପ୍ରାକ୍ଟିସ୍ କରିଛନ୍ତି ଯେ ସେ ଗଣିକି ବି କହିପାରିବେନି, ରାଇଟ୍? ଆଜି ଡର ଲାଗୁଛି? ଜଜେସ୍ଙ୍କ ସାମ୍ନାରେ ଗାଇବା ପୂର୍ବରୁ ଟିକେ ନର୍ଭସ୍ ଲାଗୁଛି? ଟିକେ ଟିକେ ଲାଗୁଛି?
ଟିକେ। ଟିକେ।
ତାହେଲେ ମୁଁ ତମକୁ ବହୁତ ଗୁଡ଼ିଏ କନଫିଡେନ୍ସ ଦେବି, ତାକୁ ନେଇକରି ଭିତରେ ଗୀତ ଗାଇବ।
ଆଜ୍ଞା।
ଆଚ୍ଛା, ମତେ କୁହ, ତମ ଫ୍ରେଣ୍ଡସ୍ ମାନେ ଜାଣିଛନ୍ତି ତମେ ଆଜି ଏଠିକି ପୁଣି ଆସିଛ? କ'ଣ କହିଲେ ସାଙ୍ଗମାନେ?
ସେମାନେ ଜାଣିଛନ୍ତି। ଫ୍ରେଣ୍ଡସ୍ ମାନେ କହିଲେ କି ତୁ ଯେମିତି ପାଇଯା, ମୁଁ ବହୁତ ଖୁସି ହେବି ତୁ ପାଇଲେ, ଏମିତି କହିଲେ।
ଆଚ୍ଛା, ତମେ ଯଦି ଏଠୁ ସିଲେକ୍ଟ ହବ, ତମ ଫ୍ରେଣ୍ଡସ୍ ମାନେ ବହୁତ ଖୁସି ହେଇଯିବେ ନା? ତାପରେ ସବୁ ସାଙ୍ଗ ମିଶି ମସ୍ତି କରିବ, ମତେ ଡାକିବ?
ନା, ମସ୍ତି ସହିତ ପ୍ରାକ୍ଟିସ୍ ବି ହେବ।
ମସ୍ତି ସହିତ ପ୍ରାକ୍ଟିସ୍ ବି ହେବ। ଦେଖନ୍ତୁ କେତେ କନସିୟସ୍, ନିଜକୁ ନେଇ କେତେ ସେମାନେ କନସିୟସ୍ ଅଛନ୍ତି ଯେ ମସ୍ତି କରିବେ କିନ୍ତୁ ପ୍ରାକ୍ଟିସ୍ କରିବେ। ଆଚ୍ଛା, ପ୍ରାକ୍ଟିସ୍ରେ ମୋର ତ ଦରକାର ନାହିଁ, ମସ୍ତିରେ ମୋତେ ଟିକେ ଡାକିବ? ମୁଁ ବି ଯିବି ତମମାନଙ୍କ ସହିତ ମସ୍ତି କରିବି। ଡାକିବ? ଡାକିବ? ଆଚ୍ଛା, ତାହେଲେ ମୁଁ ଚାହିଁବି କି ତମେ ଏଠୁ ସିଲେକ୍ଟ ହେଇକି ଯାଅ, ସୋ that ତମେ ସିଲେକ୍ଟ ହେଲେ ଆମେ ମିଶିକି ମସ୍ତି କରିବା।
ଆଜ୍ଞା।
Okay, all the very best.
Thank you.
ପ୍ରଣାମ ସାର୍, ପ୍ରଣାମ ମ୍ୟାମ୍, ପ୍ରଣାମ ସାର୍।
ପ୍ରଣାମ, ପ୍ରଣାମ, ପ୍ରଣାମ। ତିନି ଜଣ ତରଫରୁ ମୁଁ ଜଣେ ପ୍ରଣାମ ଜଣେଇଦେଲି ତମକୁ, ହେଲା?
ଆଜ୍ଞା।
ସୋନାଲି, କ'ଣ ଗାଇବ ଆଜି?
ମଙ୍ଗଳ ଆଳତୀ ମଙ୍ଗଳ ପ୍ରଭାତେ।
ପୂର୍ବ ଏପିସୋଡରେ କ'ଣ ଗାଇଥିଲ?
ଦୀନବନ୍ଧୁ ଏଇ ଅଳି ଶ୍ରୀ ଛାମୁରେ।
ଆଚ୍ଛା, ସ୍କେଲ୍ କ'ଣ ମାମା?
C minor.
C minor, okay.
ମଙ୍ଗଳ ଆଳତୀ ମଙ୍ଗଳ ପ୍ରଭାତେ, ମଙ୍ଗଳ ଆଳତୀ ମଙ୍ଗଳ ପ୍ରଭାତେ, ମଙ୍ଗଳମୟୀ ମା ନମସ୍ତେ ନମସ୍ତେ, ମଙ୍ଗଳମୟୀ ମା ନମସ୍ତେ ନମସ୍ତେ, ମଙ୍ଗଳ ଆଳତୀ ମଙ୍ଗଳ ପ୍ରଭାତେ, ମଙ୍ଗଳ ଆଳତୀ ମଙ୍ଗଳ ପ୍ରଭାତେ, ମଙ୍ଗଳମୟୀ ମା ନମସ୍ତେ ନମସ୍ତେ, ମଙ୍ଗଳମୟୀ ମା ନମସ୍ତେ ନମସ୍ତେ। ପାଶାଙ୍କୁଶଧାରିଣୀ ଅଭୟ ବରଦାୟିନୀ, ବନ୍ଦେ ଗୋମାତେ, ବନ୍ଦେ ଗୋମାତେ, ମଙ୍ଗଳ ଆଳତୀ ମଙ୍ଗଳ ପ୍ରଭାତେ, ମଙ୍ଗଳମୟୀ ମା ନମସ୍ତେ ନମସ୍ତେ। ଜୟ ଦେବୀ ମହାଦେବୀ ଶକ୍ତି ସ୍ୱରୂପିଣୀ, ସର୍ବଲକ୍ଷଣ ସମ୍ପୂର୍ଣ୍ଣ ତୁମେ ନାରାୟଣୀ। ଜୟ ଦେବୀ ମହାଦେବୀ ଶକ୍ତି ସ୍ୱରୂପିଣୀ, ସର୍ବଲକ୍ଷଣ ସମ୍ପୂର୍ଣ୍ଣ ତୁମେ ନାରାୟଣୀ। ଶୁଭଙ୍କରୀ ରୂପ ବିକା ମହାକାଳୀ ରୂପ ବିକା, ବନ୍ଦେ ଗୋମାତେ, ବନ୍ଦେ ଗୋମାତେ, ମଙ୍ଗଳ ଆଳତୀ ମଙ୍ଗଳ ପ୍ରଭାତେ, ମଙ୍ଗଳମୟୀ ମା ନମସ୍ତେ ନମସ୍ତେ, ମଙ୍ଗଳମୟୀ ମା ନମସ୍ତେ ନମସ୍ତେ। ପାଶାଙ୍କୁଶଧାରିଣୀ ଅଭୟ ବରଦାୟିନୀ, ବନ୍ଦେ ଗୋମାତେ, ବନ୍ଦେ ଗୋମାତେ, ବନ୍ଦେ ଗୋମାତେ, ବନ୍ଦେ ଗୋମାତେ, ବନ୍ଦେ ଗୋମାତେ, ବନ୍ଦେ ଗୋମାତେ।
ସୋନାଲି, ଭଲ ଲାଗିଲା ତମ ଗୀତ, ତମ ଭଏସ୍ର ଟିମ୍ବର ବି ବହୁତ ଭଲ ଲାଗିଲା।
ଆଜ୍ଞା। Thank you ma'am.
ଟିକେ ଗୋଟେ ଗୋଟେ ଜାଗାରେ ମତେ ଟିକେ ଟିକେ ଲାଗିଲା ସୁର ଟିକେ ଟିକେ ଚଢ଼ିଗଲା ଭଳିଆ ଲାଗିଲା, ଗୋଟେ ଗୋଟେ ଜାଗାରେ ସୁର ଟିକେ ଖସିଲା ଭଳିଆ ମଧ୍ୟ ଲାଗିଲା।
ଆଜ୍ଞା।
ସେଗୁଡ଼ାକୁ ଟିକେ ଧ୍ୟାନ ଦେବ। ନେକ୍ସଟ ଗୀତ କ'ଣ ପ୍ରିପେୟାର ହେଇଛ?
କଣ୍ଠରେ ମୋର ଶିବରଞ୍ଜନୀ।
କଣ୍ଠରେ ମୋର ଶିବରଞ୍ଜନୀ, scale?
F sharp minor.
F sharp minor, okay, ଶୁଣିବା।
କଣ୍ଠରେ ମୋର ଶିବରଞ୍ଜନୀ, ଓଠରେ ପଞ୍ଚାକ୍ଷର। କଣ୍ଠରେ ମୋର ଶିବରଞ୍ଜନୀ, ଓଠରେ ପଞ୍ଚାକ୍ଷର। ଯାଉଛି ମୁଁ ଶିବ ମନ୍ଦିର ଲୋ, ଯାଉଛି ମୁଁ ଶିବ ମନ୍ଦିର, ଯାଉଛି ମୁଁ ଶିବ ମନ୍ଦିର ଲୋ, ଯାଉଛି ମୁଁ ଶିବ ମନ୍ଦିର। ଭକତି ଅନ୍ତରେ ନୈବେଦ୍ୟ ହାତରେ, ପୁଣି ପାଦ ମୋର ହୁଏ ଅଧୀର। ଯାଉଛି ମୁଁ ଶିବ ମନ୍ଦିର ଲୋ, ଯାଉଛି ମୁଁ ଶିବ ମନ୍ଦିର। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ଭୋଳା ତ ଭୋଳା ସେ ମନୁଆ ଠାକୁର, ଭକତ ବାଇଆ, ଦୁଃଖରେ ସୁଖରେ ଭଲରେ ମନ୍ଦରେ ଡାକୁଛି ଦୁନିଆ। ଭୋଳା ତ ଭୋଳା ସେ ମନୁଆ ଠାକୁର, ଭକତ ବାଇଆ, ଦୁଃଖରେ ସୁଖରେ ଭଲରେ ମନ୍ଦରେ ଡାକୁଛି ଦୁନିଆ। ଜନ୍ମରୁ ମରଣ ମୁଁ ଶିବ ଶରଣ, ମୋର ଶିବମୟ ସାରା ସଂସାର। ଯାଉଛି ମୋ ଶିବ ମନ୍ଦିର ଲୋ, ଯାଉଛି ମୋ ଶିବ ମନ୍ଦିର। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। କଣ୍ଠରେ ମୋର ଶିବରଞ୍ଜନୀ, ଓଠରେ ପଞ୍ଚାକ୍ଷର। କଣ୍ଠରେ ମୋର ଶିବରଞ୍ଜନୀ, ଓଠରେ ପଞ୍ଚାକ୍ଷର। ଯାଉଛି ମୁଁ ଶିବ ମନ୍ଦିର ଲୋ, ଯାଉଛି ମୁଁ ଶିବ ମନ୍ଦିର, ଯାଉଛି ମୁଁ ଶିବ ମନ୍ଦିର ଲୋ, ଯାଉଛି ମୁଁ ଶିବ ମନ୍ଦିର, ଯାଉଛି ମୁଁ ଶିବ ମନ୍ଦିର ଲୋ, ଯାଉଛି ମୁଁ ଶିବ ମନ୍ଦିର।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ସେ ଜାଗାଟା ବଢ଼ିଆ ଲାଗିଲା।
ଆଜ୍ଞା।
ଏ ଗୀତ ତ ନମିତା ମ୍ୟାମଙ୍କ କଣ୍ଠରେ ବହୁତ ଶିବ ଭକ୍ତମାନଙ୍କୁ ଆକୃଷ୍ଟ କରିଛି, ସାଧାରଣ ଦର୍ଶକମାନଙ୍କୁ, ଶ୍ରୋତାମାନଙ୍କୁ ତ କରିଛି, କିନ୍ତୁ ଶିବ ଭକ୍ତମାନେ ଯେଉଁମାନେ ଶିବ ମନ୍ଦିରର ପୂଜକ, ଯେଉଁମାନେ ଭକ୍ତ ସବୁ ଯାଆନ୍ତି, ଏ ଗୀତ ଆଲୋଚନା କରନ୍ତି।
ଆଜ୍ଞା।
ମୁଁ ଯେତିକି ଶିବ ମନ୍ଦିର କାର୍ଯ୍ୟକ୍ରମରେ ଯାଇଛି, ଏ ଗୀତର ନିଶ୍ଚିତ ପ୍ରସ୍ତାବନା ଆସିବ ଏଇ ଗୀତ ପାଇଁ। ଓକେ?
ଆଜ୍ଞା।
ଆଉ ବଢ଼ିଆ ଗାଉଛ, କଣ୍ଠ ବଢ଼ିଆ ଅଛି, ସବୁ ଭଲ ଅଛି। ଯୋଉଟା ମିନିମମ୍ ଏକ୍ସପେକ୍ଟେସନ, ଗୋଟେ ପ୍ରେଜେଣ୍ଟେସନ ବି ତମର ଠିକ୍ ଅଛି, କିନ୍ତୁ ମଝିରେ ମଝିରେ ଗୋଟେ କମ୍ପିଟେଟିଭ ଲେବୁଲରେ ଏଇ ଜାଗାରେ ଆସିକିରି ଟିକେ ଟିକେ କନେକ୍ସନ ଛାଡ଼ି ଯାଉଛି। ଅକ୍ଷର ଗୁଡ଼ାକ, ଯୋଉଗୁଡ଼ା ଅକ୍ଷରରେ ତ ଶ୍ରୁତି ଅଛି ନା, ସ୍ୱରଟା ତ ଅକ୍ଷରରେ ସାରେଗାମା ପାଧାନିସା ଉପରେ ଅକ୍ଷର ବସିକିରି ଗୀତ ହଉଛି ନା।
ଆଜ୍ଞା।
ତ ସେ ଅକ୍ଷର ଗୁଡ଼ାକ ବି ସେଇ ସାରେଗାମା ପାଧାନି ଯୋଉ କମ୍ପୋଜିସନ ନୋଟରେ ଅଛି, ସେଠି ବସିବା ଦରକାର।
ଆଜ୍ଞା।
ସେଇଠି କ'ଣ ହଉଛି ନା, କେତେ ଗୁଡ଼େ ଅକ୍ଷର ତମ କଣ୍ଠରେ ସେଟା ମ୍ୟାଚ୍ କରୁନି। ମାନେ ମ୍ୟାଚ୍ ମାନେ କ'ଣ, ଶ୍ରୁତି ସ୍ୱରରେ ବସୁନି, ସେ ଜାଗାରେ ନୋଟରେ ବସୁନି, ସେଟା ବସେଇବାକୁ ପଡ଼ିବ।
ଆଜ୍ଞା ସାର୍।
ମାନେ କନେକ୍ସନଟା ଯାଉଛି, ଏଇ ଜଳିବା କଥା ଲିଭିଗଲା।
ଆଜ୍ଞା ସାର୍।
ପୁଣି ଆଉ ଗୋଟେ ଜାଗାରେ ସେ ବାଟ ଭାଙ୍ଗିକି ବାଇପାସ୍ ହେଇକି ଆଉ ଥରେ ପୁଣି ଲାଗୁଛି, ପୁଣି କୋଉଠି ଗୋଟେ ଜଳିବା କଥା ଜଳିଲେ ଲିଭି ଯାଉଛି। ଏମିତି ଗୋଟେ ଘଟଣା ଘଟୁଛି। ତାକୁ ଯତ୍ନ ନେଲେ ବଢ଼ିଆ ହବ ତମର।
ଆଜ୍ଞା ସାର୍।
ଓକେ।
ସେଇ ବୁଲିବାଲିକିରି ସେଇ କଥା ହେଉଛି, ପ୍ରାକ୍ଟିସ୍ ଉପରେ କଥା ହେଉଛି। ତମେ ଗୀତ ଶିଖୁଛ?
ଆଜ୍ଞା ସାର୍।
କେବେଠୁ ଶିଖୁଛ, କେତେ ଦିନ ହେଲା ଶିଖୁଛ?
ସାର୍, ଆକ୍ଚୁଆଲି ମୁଁ ଶିଖୁଥିଲି, ଏଇ କୋଭିଡ଼ ଯୋଗୁଁ ଆଉ ଘରେ ଟିକେ ପ୍ରୋବ୍ଲେମ୍ ଯୋଗୁଁ ଗୀତ ଶିଖିବା ଛାଡ଼ି ଦେଇଛି।
ତ ସେଇଥି ହିଁ ଜଣାପଡ଼ୁଛି। ତ ଏନିୱେ, ତ କଣ୍ଟିନ୍ୟୁଟି ହିଁ ଦରକାର।
ଆଜ୍ଞା ସାର୍।
ସେଟା ହେଲେ ତମର ଇମ୍ପ୍ରୁଭମେଣ୍ଟ ହେବ ଆଉ କ୍ୱାଲିଟି will definitely change ହେବ।
ଆଜ୍ଞା ସାର୍।
Thank you.
ଗୀତ ଶିଖିବା ଜାରି ରଖିବ, ଗୀତ କେବେ ବି ଛାଡ଼ିବନି, ହେଲା? ତମର ଅଛି ନା?
ଆଜ୍ଞା, ଆଜ୍ଞା ମ୍ୟାମ୍।
ଆଚ୍ଛା, ମୁଁ ଯୋଉ ଭାବୁଛି, ଏଇ ଯୋଉ ସମସ୍ତେ କହୁଛନ୍ତି ଏମିତି ଅସୁବିଧା ହେଲା, ଲକଡାଉନ ହେଲା, ଆଚ୍ଛା, ଗୋଟେ ନିଜର ଗୋଟେ ସେଲ୍ଫ ନାହିଁ?
ଆଜ୍ଞା, ମ୍ୟାମ୍।
ନିହାତି, ମୁଁ ସେଟା କହିଲି ନା, ହଁ।
ମାନେ ନିଜର ଗୋଟେ ହାରମୋନିୟମରେ ନିଜେ ନିଜେ ପ୍ରାକ୍ଟିସ କରିବା, ଗୋଟେ ବେସିକ ତ ଥିବ ନା?
ନିହାତି।
ଆଜ୍ଞା ସାର୍, ଅଛି।
ତାପରେ ଆଉ ଗୋଟେ କଥା ଶିଖିନି ଭାଇନା, ଆଉ ଗୋଟେ କଥା ହେଉଛି, ଯଦି କାହାର ବି କିଛି ଅସୁବିଧା, ଗୁରୁ କରିପାରୁନାହାନ୍ତି, ପାଖ ଆଖରେ କେହି ନାହାନ୍ତି, ଇନଷ୍ଟିଟ୍ୟୁସନ ନାହିଁ, ଗୁରୁ ନାହାନ୍ତି, ବର୍ତ୍ତମାନ ଅନଲାଇନ୍ ମାନେ ମାଗଣାରେ ୟୁଟ୍ୟୁବରେ ବହୁତ ଲେସନ୍ସ ଆସୁଛି,
ସେଟା କରୁଛ?
ବଢ଼ିଆ ବଢ଼ିଆ, ହଁ,
ମ୍ୟୁଜିକ୍ ଲେସନ୍ସ ବହୁତ ବଡ଼ ବଡ଼ ଲୋକ ବି ଶିଖାଉଛନ୍ତି ଆଣ୍ଡ ପରଫେକ୍ଟ। ମୁଁ ଦେଖୁଥିଲି ଅନେକ ଗୁରୁ ଅଛନ୍ତି ଯେଉଁମାନେ ପରଫେକ୍ଟଲି ସାରେଗାମା ଶିଖାଉଛନ୍ତି, କିଛି ନାହିଁ, କିଛି ତାଙ୍କର ସ୍ୱାର୍ଥ ନାହିଁ।
ଆଜ୍ଞା ସାର୍।
ଯେମିତି ତମମାନଙ୍କ ଭଳି ଯେଉଁମାନେ ଶିଖିବାକୁ ଇଣ୍ଟରେଷ୍ଟେଡ୍ ଅଛନ୍ତି ସେମାନଙ୍କ ପାଇଁ ସେମାନେ ଖୋଜିଦେବ, ଲର୍ଣ୍ଣିଂ ମ୍ୟୁଜିକ୍ ଯଦି ମାରିଦେବ you will get it. ଯେମିତି ୟୁଟ୍ୟୁବରେ ସିଦ୍ଧାର୍ଥ ଟିଭି ମାରିଦେଲେ ତମେ ସିଦ୍ଧାର୍ଥ ଟିଭି ସବୁ ଦେଖୁଛ, ସେମିତି ଲର୍ଣ୍ଣିଂ ମ୍ୟୁଜିକ୍ କିଛି ନାହିଁ, ଏମିତି ଗୋଟେ ଲେଖିକି ଦେଲେ ବି ତମେ ପାଇଯିବ।
ଆଜ୍ଞା।
ଅନେକ ବଡ଼ ବଡ଼ ଗୁରୁ, ଭାରତର ଅନେକ ବଡ଼ ବଡ଼ ଗୁରୁ ସାରେଗାମା ଶିଖାଉଛନ୍ତି ଥ୍ରୁ ୟୁଟ୍ୟୁବ। ଓକେ, ତମେ ଫଲୋ କରିବ ତାକୁ।
ନାଇଁ ସାର୍, ମାନେ ଆମ ଗୁରୁ ଯିଏ ସିଏ ଶିଖାଉଛନ୍ତି, ବଟ୍ ମୁଁ ମାନେ ଯେହେତୁ ଯାଇପାରୁନି ତ ସେଇ ପାଇଁ ପ୍ରୋବ୍ଲେମ୍।
ନାଇଁ ନାଇଁ, ଏଇଟା ତମ ପାଇଁ ଠିକ ଅଛି।
ଓକେ ଓକେ, ଠିକ୍ ଅଛି,
ତମ ମାଧ୍ୟମରେ ମୁଁ ଅନ୍ୟମାନଙ୍କୁ କହିଲି, ଯୋଉମାନଙ୍କ ପାଖରେ ଗୁରୁଙ୍କର ଆଭେଲେବିଲିଟି ହେଇପାରୁନି ସେମାନଙ୍କୁ କହିଲି ମୁଁ ଏଠି।
ଆଜ୍ଞା ସାର୍। ଆଜ୍ଞା।
Okay okay, all the best.
ଆଜ୍ଞା sir. Thank you sir.
ଦେଖିବା।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର।
ପ୍ରତୀକ୍ଷା ପଟ୍ଟନାୟକ, ବହୁତ କ୍ୟୁଟ୍ ଲାଗୁଛ ତମେ।
ଆଜ୍ଞା ସାର୍। Thank you sir.
ଇସ୍ ବାବା,
Thank you. ସବୁ ପିଲା ଆଜିକାଲି ଶିଖିଛନ୍ତି କିଛି ଭାବେ thank you ସାଙ୍ଗେ ସାଙ୍ଗେ।
thank you sir.
ଆଚ୍ଛା, ଲାଷ୍ଟ ଟାଇମ୍ କୋଉ ଗୀତ ଗାଇଥିଲ ମାମା?
ମୁଁ ମେଗା ଅଡ଼ିସନରେ ଗାଇଥିଲି ଚକା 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 ଆଖିଲୋ।
ଏବେ କ'ଣ ଗାଇବ?
ଏବେ ମୁଁ ଗାଇବି ସଜେଇବୁ ନାହିଁ ବଉଳମାଳ।
ଆଉ ଗୋଟେ କଥା ତମେ ସତ କହିବ, ଲାଷ୍ଟ ଟାଇମ୍ ଯୋଉ ଗାଇଥିଲ ଆଉ ଆଜି ତମେ ଯୋଉ ଗାଉଛ, ୟା ଭିତରେ ପ୍ରାକ୍ଟିସ୍ କରିଛ ନା ପ୍ରାକ୍ଟିସ୍ କରିନ?
ଆଜ୍ଞା। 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 ମୁଁ କରିଛି।
କରିଛ?
ଆଜ୍ଞା।
ସତ କହୁଛ?
ଆଜ୍ଞା।
ହଉ ଦେଖିବା।
ସଜେଇବୁ ନାହିଁ ବଉଳ ମାଳ, ଆଖି ମୋର ଲେଖିଯାଏ କାଳିଆ, ହାଏ ମୁଁ ମରିଯାଏ। ବଜେଇବୁ ନାହିଁ ବଇଁଶୀ ତୋର, ନାଚିବାକୁ ମନ ହୁଏ କାଳିଆ, ହାଏ ମୁଁ ମରିଯାଏ। ବେଶ ହବୁ ନାହିଁ, ବେଶ ହବୁ ନାହିଁ ତୁ ବଡ଼ ସିଙ୍ଗର କାଳିଆ ରେ, ଲାଜରେ ମୁଁ ଜଳିଯାଏ କାଳିଆ, ଝୁରି ଝୁରି ରାତି ପାଏ କାଳିଆ, ମନ ଛଟପଟ ହୁଏ, ହାଏ ମୁଁ ମରିଯାଏ ମରିଯାଏ ମରିଯାଏ, ହାଏ ମୁଁ ମରିଯାଏ। ସଜେଇବୁ ନାହିଁ ବଉଳ ମାଳ, ଆଖି ମୋର ଲେଖିଯାଏ କାଳିଆ, ହାଏ ମୁଁ ମରିଯାଏ। ତୋର ବାଙ୍କ ଚାହାଣୀ ଦେଖି କିଏ ମନ ନ ବିକି ରହିପାରେ। ତୋର ନାଲି ହସକୁ ଥରେ କିଏ ଚାହିଁଲା ପରେ ସହିପାରେ। ହଜେଇବୁ ନାହିଁ, ହଜେଇବୁ ନାହିଁ ତୋ ଛଡ଼ା ତୁଳସୀ କାଳିଆ ରେ, ନୀତି ମୁଁ ସାଉଁଟି ନିଏ କାଳିଆ, ମଥା ମଣି କରିଦିଏ କାଳିଆ, ଏଡ଼େ ଭାଗ୍ୟକାର ଥାଏ, ହାଏ ମୁଁ ମରିଯାଏ ମରିଯାଏ ମରିଯାଏ, ହାଏ ମୁଁ ମରିଯାଏ, ହାଏ ମୁଁ ମରିଯାଏ। ସଜେଇବୁ ନାହିଁ ମଉଳ ମାଳ, ଆଖି ମୋର ଲେଖିଯାଏ କାଳିଆ, ହାଏ ମୁଁ ମରିଯାଏ। ବଜେଇବୁ ନାହିଁ ବଇଁଶୀ ତୋର, ନାଚିବାକୁ ମନ ହୁଏ କାଳିଆ, ହାଏ ମୁଁ ମରିଯାଏ, ହାଏ ମୁଁ ମରିଯାଏ।
ମ୍ୟାଡ଼ାମ, ଭଲ ଲାଗିଲା ମ୍ୟାଡ଼ାମ, ତମ ଗୀତ ବହୁତ ଭଲ ଲାଗିଲା।
ଆଜ୍ଞା।
ଆଉ ସବୁଠୁ ଏଣ୍ଡିଙ୍ଗଟା ମୋତେ ବହୁତ ଭଲ ଲାଗିଲା। କେମିତି କଲ ଏଣ୍ଡିଙ୍ଗଟା? ଆଉ ଥରେ ଟିକେ କଲ।
ସଜେଇବୁ ନାହିଁ ବଉଳ ମାଳ, ଆଖି ମୋର ଲେଖିଯାଏ କାଳିଆ, ହାଏ ମୁଁ ମରିଯାଏ।
ସେ ହାତଟା ବି ହଲୁଥିଲା ନା?
ବଜେଇବୁ ନାହିଁ ବଇଁଶୀ ତୋର, ନାଚିବାକୁ ମନ ହୁଏ କାଳିଆ, ହାଏ ମୁଁ ମରିଯାଏ, ହାଏ ମୁଁ ମରିଯାଏ।
ଆରେ ଏଇଟା ଶୁଣିବି ବୋଲି ମୁଁ ତମକୁ ଆଉଥରେ ଗାଇବାକୁ କହିଲି। ନେକ୍ସଟ ଗୀତ କ'ଣ ଗାଇବ?
ମାନେ
ମାଟି ଘୋଡ଼ା ମାଟି ଘୋଡ଼ା ଆରେଆ ଦେବୀ ସଜେଇ।
ହଁ, ଭଲ କି ପ୍ରାକ୍ଟିସ୍ କରିଛ?
ଆଜ୍ଞା। ଆଜ୍ଞା।
ହଁ, ଜଣା ପଡ଼ୁଛି ତମେ ପ୍ରାକ୍ଟିସ୍ ନିଶ୍ଚୟ କରୁଥିବ। ସାର୍ କହିଲେ ନା ପ୍ରାକ୍ଟିସ୍ କରିବାକୁ କେମିତି କରୁଛ ବୋଲି, ମୁଁ ଜାଣିଦେଲି ପ୍ରଥମ ଗୀତରୁ ତମେ ପ୍ରାକ୍ଟିସ୍।
ନାଇଁ, ଏବେ ସାର୍ଙ୍କୁ ପଚାରିବା, ସାର୍ ମାନେ ପ୍ରାକ୍ଟିସ୍ ସେ କରିଛି, ସତ କହିଥିଲା ନା ମିଛ କହିଥିଲା?
ମୁଁ କେମିତି ଜାଣିବି ସେ ସବୁବେଳେ ଯଦି ଏମିତି ଗାଉଥିବ ବିନା ପ୍ରାକ୍ଟିସରେ?
ମାନେ ଏବେ ଈଶ୍ୱର ଦତ୍ତ
ଭଗବାନଙ୍କ କଥା, କାରଣ ପିଲାମାନେ ଭଲ ଗାଇଲେ ମୁଁ ଭାବେ ଭଗବାନଙ୍କ ଦ୍ୱାରା ଗାଉଛନ୍ତି।
ନିଶ୍ଚୟ।
ମୁଁ ତାଙ୍କ ଏଫର୍ଟ ବୋଲି ଜମା ଭାବିବି ନାହିଁ ବର୍ତ୍ତମାନ।
ଓକେ, ସେକେଣ୍ଡ ଗୀତ କ'ଣ ମାମା?
ମାଟି ଘୋଡ଼ା, ମାଟି ଘୋଡ଼ା।
ମାଟି ଘୋଡ଼ା, ହଁ, ମତେ କହିଥିଲ, ସରି ଭୁଲିଗଲି, ଆଉ ଥରେ ପଚାରିଲି। ମାଟି ଘୋଡ଼ା ଯିବା।
ମାଟି ଘୋଡ଼ା, ମାଟି ଘୋଡ଼ା, ଆରେ ଆ ଦେବୀ ସଜେଇ। ମାଟି ଘୋଡ଼ା, ମାଟି ଘୋଡ଼ା, ଆରେ ଆ ଦେବୀ ସଜେଇ। ମୁଣ୍ଡରେ ତୋର ସିନ୍ଦୁର ଦେବି, ବେକରେ ତୋର ଘାଗୁଡ଼ି ଦେବି, ଘଟଗାଁ ଦେବି ପଠେଇ। ମାଟି ଘୋଡ଼ା, ମାଟି ଘୋଡ଼ା, ଆରେ ଆ ଦେବୀ ସଜେଇ। ମାଟି ଘୋଡ଼ା, ମାଟି ଘୋଡ଼ା, ଆରେ ଆ ଦେବୀ ସଜେଇ। ଲୋକେ କହନ୍ତି ମା ବୁଲନ୍ତି ନିଶବଦ ହେଲେ ରାତି, ତାରିଣୀ ଘୋଡ଼ା ଘାଗୁଡ଼ି ପରା କିଏ କେତେ ଶୁଣିଛନ୍ତି। ମାକୁ ବୋହି ବୁଲିବୁ ତୁହି ଘଟଗାଁ ବଣ ପାହାଡ଼ ଡେଇଁ, ମାକୁ ବୋହି ବୁଲିବୁ ତୁହି ଘଟଗାଁ ବଣ ପାହାଡ଼ ଡେଇଁ, ଘାଗୁଡ଼ି ବଜେଇ ବଜେଇ। ମାଟି ଘୋଡ଼ା, ମାଟି ଘୋଡ଼ା, ଆରେ ଆ ଦେବୀ ସଜେଇ। ମାଟି ଘୋଡ଼ା, ମାଟି ଘୋଡ଼ା, ଆରେ ଆ ଦେବୀ ସଜେଇ। ମାଟି ଘୋଡ଼ା, ମାଟି ଘୋଡ଼ା, ଆରେ ଆ ଦେବୀ ସଜେଇ।
ମ୍ୟାଡ଼ାମ ନମସ୍କାର। ନମସ୍କାର ମ୍ୟାଡ଼ାମ। ଆଉ କିଛି କହିବିନି ତମକୁ, ଆଉ ଦି ଜଣ ଜଜେସ୍ କହିବେ।
ନାଇଁ, ସେ ଯୋଉ ମାଟି ଘୋଡ଼ା ସେ କାମଟା ବଢ଼ିଆ ଲାଗିଲା। ଆଉ ତାହେଲେ ଏତେ କଥା ଅଛି ତା ଭିତରେ।
ଦିଥର କରିଛନ୍ତି ସେ କାମ, ଦିଥର।
ଦିଥର। ଆଉ ସେ ଜାଣିଛି ଏଇଟା ମୋର ଭଲ ହଉଛି, ସେଥିପାଇଁ ସେ ଦିଥର ଦରକାର ପଡୁଥିଲା, ଆଉ ତିନିଥର ବି କରିଥାନ୍ତା। ଯଦି ପବ୍ଲିକ ଷ୍ଟେଜରେ ଥାନ୍ତା ତିନିଥର କରିଥାନ୍ତା, ସେଟାକୁ ଲୋକ ତାଳି ମାରିଥାନ୍ତେ, ମୁଁ ଜାଣିଛି।
ନାଇଁ, ସିଏ ତ ମ୍ୟାଡାମ କହିଲେ, ତମେ ଲାଷ୍ଟ ଟାଇମ୍ I କହିଥିଲ ତାକୁ ବୋଧେ।
ମୁଁ କେତେବେଳେ କ'ଣ ଡାକୁଛି ଆଉ?
ଲାଷ୍ଟ ଟାଇମ୍ କ'ଣ ଡାକିଥିଲ ଇଏ ମ୍ୟାଡାମ? I ନାଇଁ?
ନା, ସିଏ ମତେ ଧରା ପକେଇବନି କେବେ, ମୁଁ ଜାଣିଛି।
ମତେ କାଇଁ ହଉ, ପ୍ରତୀକ୍ଷା ପଟ୍ଟନାୟକ।
ଆଜ୍ଞା ସାର୍।
ତମ ତ ବହୁତ କମ ବୟସ, ଗାଉଥା, ଏମିତି ବଢ଼ିଆ କରି ଗାଉଥା, କିନ୍ତୁ ତମେ ଶିଖିବା ତମର କିଏ ଶିଖଉଛି ଗୀତ ମାମା?
ଆଜ୍ଞା। ମ୍ୟାଡ଼ାମ।
ହଉ, ମ୍ୟାଡ଼ାମ କହିବ ଆଉ ଟିକେ ଭଲ କି ଶିଖେଇବେ, ସୁର ଫୁର ଗୁଡ଼ା ଏକଦମ ପକ୍କା ହେବା ଦରକାର, ଠିକ ଅଛି?
ଆଜ୍ଞା।
ଏବେ ମୁଁ କ'ଣ କହିବି, ସେ ତ ପୁରା ସ୍ପଣ୍ଟେନିୟସଲି ଗାଉଛି, ପୁରା ତମର ପୁରା ମନ ଇଚ୍ଛା ଖୋଲିକିରି ଗାଉଛ, ସେ ପାଇଁ ମୁଁ କିଛି କହୁନି। କିନ୍ତୁ ସମୟ ଅନୁସାରେ ଟିକେ ଟିକେ ଡିସିପ୍ଲିନ ଦରକାର, ଭଏସକୁ ଟିକେ ଟିକେ କଣ୍ଟ୍ରୋଲ କରିବା ଦରକାର, ସେ କଣ୍ଟ୍ରୋଲଟା ଧୀରେ ଧୀରେ ପ୍ରାକ୍ଟିସରେ ହେଇଯିବ। ଠିକ ଅଛି?
ଆଜ୍ଞା ସାର୍।
All the best.
Sonali, Pratiksha, ଦୁଇ ଜଣଙ୍କର ବଡ଼ ଅଜବ ଯୋଡ଼ି। ଦୁଇ ଜଣଙ୍କର ଅଡିସନ ମଧ୍ୟ ସରିଯାଇଛି। ଆଜି ସୁପର ମେଗା ଅଡିସନ ପରଫର୍ମାନ୍ସ ବି ସରିଯାଇଛି। ବର୍ତ୍ତମାନ ଆଗେ ପଚାରିବି ପ୍ରତୀକ୍ଷା ତମକୁ, ତମ ଅଡିସନ କେମିତି ରହିଲା?
ବହୁତ ଭଲ।
ବହୁତ ଭଲ ରହିଲା। ଡର ଲାଗିଲାନି?
ନା।
ବିଲକୁଲ ଡର ଲାଗିଲାନି?
ଡର ଲାଗିଲା ଟିକେ ଟିକେ।
ଟିକେ ଟିକେ ଡର ଲାଗିଲା। ସୋନାଲି, ତମର କେମିତି ରହିଲା ପରଫର୍ମାନ୍ସ?
ଭଲ।
ଭଲ ରହିଛି?
ଆଜ୍ଞା।
କନଫିଡେଣ୍ଟ ଅଛ?
ଆଜ୍ଞା।
ତାହେଲେ ରେଜଲ୍ଟର ସମୟ ହେଇଯାଇଛି। ବର୍ତ୍ତମାନ ମୋ ପାଖେ ରେଜଲ୍ଟ ପହଞ୍ଚି ଯାଇଛି। ସୋନାଲି, ବର୍ତ୍ତମାନ ତମ ରେଜଲ୍ଟର ବାରି।
ଆଜ୍ଞା।
ତମେ ଗାଇଲ, ଜଜେସ୍ ମାନେ ଖୁସି ଅଛନ୍ତି, କିନ୍ତୁ ତମକୁ ବି ସେଇ ଦୁଃଖର ସହିତ କହିବାକୁ ପଡ଼ୁଛି, ତମକୁ ଜଜେସ୍ ମାନେ ଯେଉଁ ଟାଇପ୍ର ଏକ୍ସପେକ୍ଟେସନ୍ ରଖିଛନ୍ତି ଆମର ସୁପର ମେଗା ଅଡ଼ିସନରେ ଯେଉଁ ସିଙ୍ଗିଂର ଯେଉଁ ଲେଭେଲ୍ ରହିଛି, ସେ ଲେଭେଲକୁ ଆଜି ତମେ ଟଚ୍ କରିପାରିନ। ବହୁତ ଦୁଃଖର ସହିତ କହିବାକୁ ପଡ଼ୁଛି, କିନ୍ତୁ ସେ ଦୁଃଖ ଭିତରେ ତମ ପାଇଁ ଗୋଟେ ଛୋଟ ହୋପ୍ଟେ ଏବେ ବି ଅଛି, କାରଣ ତମେ ଯାଉଛ ଆମ ଷ୍ଟାଣ୍ଡ ବାଇ ଜୋନ୍କୁ।
ଆଜ୍ଞା।
ଷ୍ଟାଣ୍ଡ ବାଇରେ ତମେ ରହୁଛ। ତମକୁ ଆମେ ଡାକିବୁ ଆମ ଅଡ଼ିଓ ଷ୍ଟୁଡ଼ିଓକୁ। ସେଠି ତମେ ଆସିବ, ତମ ପସନ୍ଦର ଗୋଟେ ଗୀତ ଗାଇବ। ସେ ଗୀତ ଶୁଣିଲା ପରେ ଯଦି ଆମ ଜଜେସ୍ ମାନଙ୍କୁ ଲାଗିଲା କି ତମେ ନେକ୍ସଟ ରାଉଣ୍ଡକୁ ଯିବା ପାଇଁ ଏଲିଜିବଲ୍ ହେଇଛ, ଯୋଗ୍ୟତା ଆସିସାରିଛି, ତାହେଲେ ସେମାନେ ତମକୁ ନେକ୍ସଟ ରାଉଣ୍ଡକୁ ନେବେ।
ଆଜ୍ଞା।
ଓକେ, ତ ଏବେ ତମର କାମ ରହିଲା ବହୁତ ପରିଶ୍ରମ କର, କାରଣ ଏଇଟା ତମ ପାଇଁ ଆମ ତରଫରୁ ଗୋଟେ ଲାଷ୍ଟ ଚାନ୍ସ। ଏଇ ଚାନ୍ସ ପରେ ଆଉ ଚାନ୍ସ ମିଳିବନି।
ଆଜ୍ଞା।
ବୁଝିପାରିଲ? ତାହେଲେ ବର୍ତ୍ତମାନ ପାଇଁ ତମେ କଟି ବି ଯାଉନ କି ଆଗକୁ ବି ଯାଉନ, ମଝିରେ ଅଛ। ତ ଏଇ ମଝି ପାହାଚରେ ଯେଉଁ ସମୟ ଅଛି, ସେଇଟାକୁ ସଦୁପଯୋଗ କର, ବହୁତ ପ୍ରାକ୍ଟିସ୍ କର।
ଆଜ୍ଞା।
ଓକେ ପ୍ରତୀକ୍ଷା, ଏବେ ତମ ରେଜଲ୍ଟ ଜାଣିବା?
ଆଜ୍ଞା।
ଠିକ୍ ଅଛି, ତମ ରେଜଲ୍ଟ ଜାଣିବାର ସମୟ ହେଇଛି। ଡର ଲାଗୁଛି ଏବେ?
ଟିକେ ଟିକେ ଲାଗୁଛି।
ରେଜଲ୍ଟ ଜାଣିବା ପୂର୍ବରୁ ଟିକେ ଟିକେ ଡର ଲାଗୁଛି ନା?
ଆଜ୍ଞା।
ତମ ପରଫର୍ମାନ୍ସ ତ ଭଲ ଥିଲା?
ଆଜ୍ଞା।
ଜଜେସ୍ ମାନେ ପସନ୍ଦ ବି କରିଥିଲେ?
ବହୁତ ଖୁସି ହେଇଥିଲେ।
ବହୁତ ଖୁସି ହେଇଥିଲେ। କିନ୍ତୁ ଜାଣିଛ, ତାପରେ ସେମାନେ କହିଲେ ପ୍ରତୀକ୍ଷାର ଆହୁରି ବେଟର ହେଇପାରିଥାନ୍ତା। ମତେ ସେମାନେ କହିଲେ ତାର ଆହୁରି ବେଟର ହେଇପାରିଥାନ୍ତା, ସେ କାହିଁକି ଏତିକି ତାର ଦେଲା, ଆହୁରି ଅଧିକ ପରିଶ୍ରମ କରିଥିଲେ ଭଲ ହେଇଥାନ୍ତା। ତମକୁ ଲାଗୁଛି ଆଉ ପରିଶ୍ରମ କରିପାରିଥାନ୍ତ?
କରିଥାନ୍ତି, ଟିକେ ଟିକେ।
କରିଥାନ୍ତ? ଆରେ ବାପରେ, ବହୁତ ଜୋଶ ଅଛି। ଜଜେସ୍ ମାନେ ବି ସେୟା ଭାବିଲେ, ୟାର ତ ଏତେ ଜୋଶ ଅଛି ଆଉ ଏଇ ବହୁତ ପରିଶ୍ରମ କରିକି ଆସିଛି। ତାହେଲେ ସେମାନେ କହିଲେ ଆମ କୁନି ପ୍ରତୀକ୍ଷାର ମନକୁ ସେମାନେ ଭାଙ୍ଗି ପାରିଲେନି, ସେଥିଲାଗି ତମକୁ ପଠାଉଛନ୍ତି ନେକ୍ସଟ ରାଉଣ୍ଡକୁ, ମାନେ ଷ୍ଟୁଡିଓ ରାଉଣ୍ଡକୁ।
Thank you.
ବହୁତ ବହୁତ କଂଗ୍ରାଚୁଲେସନ୍ସ, ତମ ଟିକେଟ ନିଅ।
ସାର୍ ନମସ୍କାର।
ନମସ୍କାର, କ'ଣ ତମ ନାଁ?
ସୌମ୍ୟ ବେବର୍ତ୍ତା।
କୋଉଠୁ ଆସିଛ?
ପୁରୀ।
ଆଜି କୋଉ ଗୀତ ପ୍ରିପେୟାର ହେଇଛ?
ତମେ କେମିତିକା ଶାନ୍ତ।
କ'ଣ ସ୍କେଲ୍ କରିଛ ନା କରିନ?
ସ୍କେଲ୍ ହେଇଛି।
ଛାଡ଼, ମୁଁ ତମ ଗାଁ ମୁଁ ଦେଖେଇ ଦେଉଛି।
ତମେ କେମିତିକା ଶାନ୍ତ, ତମେ କେମିତିକା ଶାନ୍ତ, ତମେ କେମିତିକା ଶାନ୍ତ, ତମେ କେମିତିକା ଶାନ୍ତ। ବଜାର ବସେଇ ବିକୁଚ ଭାତ, ବଜାର ବସେଇ ବିକୁଚ ଭାତ, ଖୁଆଉଛ ସଜ ଗରମ ବଢ଼ା, ପିଆଉଛ ବାସି ତୋରାଣୀ ଟଙ୍କ।
ଆଜି କ'ଣ କରିବା ସ୍କେଲ୍ କର, ତମେ ଆଉ ହାଫ୍ ମିନିଟ୍ କମେଇଦେବି। ତମେ କିନ୍ତୁ ତଳେ ଗାଉଥିଲ, ଫାଷ୍ଟ ଯାହା ଗାଇଲ ନା ନାଇଁ ତ ଗାଅ।
ତମେ କେମିତିକା ଶାନ୍ତ, ତମେ କେମିତିକା ଶାନ୍ତ, ତମେ କେମିତିକା ଶାନ୍ତ, ତମେ କେମିତିକା ଶାନ୍ତ।
ଆଉ କ'ଣ ଆଉ କୋଉ ଗୀତ ଜାଣିଛ?
କାଖରେ କଳସୀ ଧରି।
ଆଚ୍ଛା, ଗା।
କାଖରେ କଳସୀ ଧରି ଗଲି ଯମୁନା, ଆହା ଗଲି ଯମୁନା।
ନୋଟ ନୋଟ ନୋଟ। କାଖରେ କଳସୀ ଧରି ଗଲି ଯମୁନା।
ଏ କଳସୀ ଧରି ଗଲି ଯମୁନା, ଆହା ଗଲି ଯମୁନା, ସଖୀ ଗଲି ଯମୁନା, କେହି ରାଧା ହୁଏ ନା, କେହି ରାଧା ହୁଏ ନା।
ଠିକ ଅଛି, ଗାଉଛ, ଟିକେ ଜଗିବ, ସ୍କେଲ୍ ପ୍ରୋବ୍ଲେମ୍ ଅଛି ତମର, ସ୍କେଲ୍କୁ ଜଗିବ।
କେହି।
ତା ଛଡ଼ା ଆଉ ଟିକେ ତମ ଯେଉଁ ନର୍ଭସ୍ ହେଉଛି, ସେ ନର୍ଭସ୍ ଟିକେ ହଟେଇ ଦେବ, ହେଲା ପରେ ଭଲ ଗାଇବ। ବେଷ୍ଟ ଅଫ୍ ଲକ୍, ଆସିପାର।
ସାର୍ ନମସ୍କାର।
ନମସ୍କାର, କ'ଣ ତମ ନାଁ?
ଲିପିନୀ ବେହେରା।
କୋଉଠି ଆସିଛ?
କେଉଁଝର ଘଟଗାଁରୁ।
ଗୀତ କ'ଣ ଗାଇବ ଆଜି?
ଚାଉଳ ମୁଠେ ଖା, ମୋ ଦହି ହାଣ୍ଡି ରୁଷିଲାଣି।
ହଁ, ଚାଉଳ ମୁଠେ ଖା। କ'ଣ ସ୍କେଲ୍ କରିଛ ନା କରିନ?
Sir original.
କ'ଣ ଗାଅ?
ଚାଉଳ ମୁଠେ ଖା, ଉଡ଼ି ଯା ଘଟଗାଁ, ଚାଉଳ ମୁଠେ ଖା, ଉଡ଼ି ଯା ଘଟଗାଁ।
ଓକେ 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 ଓକେ। ଆମେ ସେକେଣ୍ଡ ଗୀତ କ'ଣ ପ୍ରାକ୍ଟିସ୍ କରିଛ?
ଦହି ହାଣ୍ଡି ରୁଷିଲାଣି।
ଆଚ୍ଛା, କ'ଣ ଗା?
ମୋ ଦହି ହାଣ୍ଡି ରୁଷିଲାଣି, ଫେରିଆରେ ଧନ ମଣି, ମୋ ଦହି ହାଣ୍ଡି ରୁଷିଲାଣି, ଫେରିଆରେ ଧନ ମଣି।
ବଢ଼ିଆ ଗାଉଛ, ଆଶା କରିବି ତମେ ବହୁତ ଆଗକୁ ଯାଅ। ଆଉ ଟିକେ ସ୍କେଲ୍ ପ୍ରତି ଧ୍ୟାନ ଦେବ।
ଆଜ୍ଞା। ଆଜ୍ଞା।
ଆଉ ଗୋଟେ ଗୋଟେ ନୋଟ୍ ଖସୁଛି, ବେସ୍ ଗାଇଲା ବେଳକୁ ଟିକେ ଶୁଭୁନି, ଟିକେ ସେଥିପ୍ରତି ଧ୍ୟାନ ଦେବ।
ଆଜ୍ଞା।
ଆଉ ଆଜି ପାଇଁ ବେଷ୍ଟ ଅଫ୍ ଲକ୍।
ଆଜ୍ଞା।
ଆଚ୍ଛା ସୌମ୍ୟା, ମତେ ପ୍ରଥମେ କୁହ, ଏଠିକି ଆସି କେମିତି ଲାଗୁଛି?
ମୋତେ ନର୍ଭସ୍ ତ ଲାଗୁଛି, ଏକ୍ସାଇଟେଡ୍ ବି ଲାଗୁଛି।
ମାନେ ଟିକେ ଟିକେ ନର୍ଭସ୍, ଟିକେ ଟିକେ ଏକ୍ସାଇଟେଡ୍?
ହଁ।
ହଁ। ଆଚ୍ଛା, ତମକୁ ବହୁତ ଦିନ ସମୟ ମିଳିଲା ଆଉ ଏତେ ବଡ଼ ସୁଯୋଗ ମଧ୍ୟ ମିଳିଛି, ତାକୁ କେମିତି, ମାନେ ସମୟଟାକୁ କେମିତି ସ୍ପେଣ୍ଡ କଲ? ଏତେ ଲମ୍ବା ସମୟ ମିଳିଥିଲା।
ସମୟଟାକୁ ମୁଁ ମାନେ ଫ୍ୟାମିଲି ସହିତ ସ୍ପେଣ୍ଡ କଲି, ଆଉ ମଝିରେ କେତେ ନୂଆ ଗୀତ ବି ଶିଖିଛି ନମିତା ମ୍ୟାମ୍ଙ୍କର।
ଆଚ୍ଛା, ନୂଆ ଗୀତ ଶିଖିଛ?
ହଁ।
ତମେ କେବେ ଯାଇକିରି ମାନେ ଦେଖିଛ ନମିତା ମ୍ୟାମଙ୍କର ଯେତେ ସବୁ ନୂଆ ଗୀତ ଆସେ, ତ ସିଦ୍ଧାର୍ଥ ଟିଭିର ୟୁଟ୍ୟୁବ ଚ୍ୟାନେଲ ଯାଇକି ଦେଖିଛ? ସିଦ୍ଧାର୍ଥ ମ୍ୟୁଜିକ୍ ୟୁଟ୍ୟୁବ ଚ୍ୟାନେଲରେ
ବହୁତ ଥର, ବହୁତ ଥର। ସବୁବେଳେ ମୁଁ ନମିତା ମ୍ୟାମ୍ଙ୍କର ହିଁ ଗୀତ ଶୁଣେ।
ମାନେ ଅପ୍ ଟୁ ଡେଟ୍ ରହିଛ।
ହଁ।
ତାହେଲେ ଆଜି ଯୋଉ ପରଫର୍ମାନ୍ସ ତମେ ପ୍ରିପେୟାର କରିକି ଆସିଛ, ସେଥିପାଇଁ ଫୁଲ୍ କନଫିଡେଣ୍ଟ ଅଛ?
ହୁଁ, ଫୁଲ୍ କନଫିଡେଣ୍ଟ।
ଫୁଲ୍ କନଫିଡେଣ୍ଟ, ବିଲକୁଲ ନର୍ଭସ୍ ହବାର ନାହିଁ।
ହୁଁ।
ତାହେଲେ ମୁଁ ଚାହିଁବି କି ତମେ ଏମିତି କନଫିଡେନ୍ସ ସହିତ ଯାଅ। ଏତେ ଦିନ ଧରି ଯେଉଁ ପ୍ରାକ୍ଟିସ୍ କରିଛ, ଏତେ ତମେ ନିଜକୁ ତିଆରି କରିଛ ଏବଂ ସେ ସବୁର ପରିଣାମ ଆଜି ତମକୁ ମିଳୁ ଆଣ୍ଡ ଭଗବାନ କରନ୍ତୁ ତମେ ଷ୍ଟୁଡିଓ ରାଉଣ୍ଡ ପାଇଁ ସିଲେକ୍ଟ ହୁଅ। Okay, all the very best.
Thank you ma'am. Thank you.
ଆଚ୍ଛା ଲିପିନୀ, ମତେ କୁହ, ତମେ ତ ବହୁତ ସ୍ୱିଟ୍ ଲାଗୁଛ, ଗୀତ କେମିତି ଗାଅ?
Thank you.
ତମ ନିଜ ଗୀତ ତମକୁ କେମିତି ଲାଗେ?
ମୋତେ ମୋ ଗୀତ ବହୁତ ଭଲ ଲାଗେ।
ଘରେ ତମ ଗୀତକୁ ସବୁଠୁ ଅଧିକ କିଏ ପସନ୍ଦ କରନ୍ତି?
ମୋ ହଜବେଣ୍ଡ, ମୋ ବୋଉ, ମୋ ବାପା, ମୋ ଶ୍ୱଶୁର, ମୋ ଶାଶୁ।
ତମ ମାନେ ଆଉ କିଏ ବାକି ରହିଲେ କି ଘରେ? ମାନେ ସମସ୍ତେ ହିଁ ପସନ୍ଦ କରନ୍ତି।
ଆଜ୍ଞା।
ଆଚ୍ଛା, ତମକୁ ମାନେ ମ୍ୟାରେଡ୍ ଲାଇଫ୍ ଭିତରେ ବି ଗୀତ ପାଇଁ ସମୟ ଦେଇପାର? ଗୀତ ପ୍ରାକ୍ଟିସ୍ କରିବା ସମୟ ମିଳେ?
ଆଜ୍ଞା।
କେତେ ସମୟ ପ୍ରାକ୍ଟିସ୍ କର?
2 ଘଣ୍ଟା ପ୍ରାୟ।
2 ଘଣ୍ଟା ପ୍ରାକ୍ଟିସ୍ କର।
ଆଜ୍ଞା।
ଏଇ ସୁପର ମେଗା ଅଡିସନ ପାଇଁ କେତେ ସମୟ ପ୍ରାକ୍ଟିସ୍ କରିଛ, ସତ କହିବ?
ସାର୍, ଫୋନ୍ ଗଲା ତ 2 ଦିନ ଆଗରୁ କଲ୍ ଯାଇଥିଲା, ତ ସେଇ 2 ଦିନ ଯାକ।
ସେଇ 2 ଦିନରେ ଯେତିକି ପାରିଛ ସମୟ ଦେଇଛ। ଟିକେ ଡର ଲାଗୁଛି?
ବହୁତ ଡର ଲାଗୁଛି।
ବହୁତ ଡର ଲାଗୁଛି, ବଟ୍ ବେଶୀ ଡରିବାର କିଛି ନାହିଁ। ଆମ ଜଜେସ୍ ମାନେ ତମକୁ ଏକଦମ କମ୍ଫର୍ଟେବଲ ଫିଲ୍ କରେଇବେ। ବାସ୍ ତମେ ଗୋଟେ ଛୋଟ କାମଟେ କରିବ, ଆରାମସେ ଆଖି ବୁଜି ଥଣ୍ଡା ମିଜାସରେ ଏକଦମ କନଫିଡେଣ୍ଟଲି ଗୋଟେ ଗୀତ ସୁନ୍ଦର ଭାବରେ ଗାଇଦବ। ବାକି ଜଜେସ୍ଙ୍କ ଉପରେ ଛାଡ଼ିଦିଅ। ଯଦି ତମ ଗୀତ ବହୁତ ଭଲ ହେଲା, ତାହେଲେ ତ ତମକୁ ବାରମ୍ବାର ଡାକିବାକୁ ପଡ଼ିବ। ଆମେ ଏଠି ଡାକିବୁ, ତମ ସହିତ ପୁଣି ଦେଖା ହବ ଷ୍ଟୁଡିଓ ରାଉଣ୍ଡରେ। ଆଣ୍ଡ ମୁଁ ଆଶା କରିବି ତମ ଏଇ ଯୋଉ ଚୁଲବୁଲିଆ ପର୍ସନାଲିଟି ଅଛି, ସେ ଚୁଲବୁଲିଆ ପର୍ସନାଲିଟି ସହିତ ତମ ଗୀତ ବି ଏତେ ସୁନ୍ଦର ହେଇଥାଉ ଯେ ଜଜେସ୍ ମାନେ ତମକୁ ନେକ୍ସଟ ରାଉଣ୍ଡ ପାଇଁ ସିଲେକ୍ଟ କରନ୍ତୁ।
Thank you.
Okay, all the very best.
Thank you.
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର।
ସୌମ୍ୟା।
ଆଜ୍ଞା ସାର୍।
ଆଚ୍ଛା, ତମେ ଲାଷ୍ଟ କ'ଣ ଗୀତ ଗାଇଥିଲ?
ହଉ ସେ ଦୁବ ହଉ ସେ ଦାରୁ।
ହଉ ସେ ଦେବ ହଉ ସେ ଦାରୁ। ଏଥର କ'ଣ ଗୀତ?
କାଖରେ କଳସୀ ଧରି ଗଲେ ଯମୁନା।
ଆଚ୍ଛା, କେମିତି ପ୍ରାକ୍ଟିସ୍ ହେଇଛି ତମର?
ସାର୍, ପ୍ରାକ୍ଟିସ୍ ତ ଭଲ ଭାବରେ ହେଇଛି, ପର ପଦ ଗୁଡ଼ାକ ଟିକେ ଟିକେ
ପଦ ଗୁଡ଼ାକ ମାନେ କ'ଣ, ୱାର୍ଡିଂ ଗୁଡ଼ାକ?
ହଁ, ଟିକେ ଅନ୍ତରା ଗୁଡ଼ାକ ଟିକେ ଟିକେ ଭୁଲ ହେଇଯାଉଛି।
ଭୁଲ ହେଇଯାଉଛି? ହଉ, ଦେଖିବା।
ଆମେ ତ ଦେଖିନୁ, କେମିତି ଭୁଲ ହେଇଯାଉଛି ବୋଲି ତମେ ଭାବିଲ? ତମେ ତ ଗାଇନ ଏପର୍ଯ୍ୟନ୍ତ ନା? ଓକେ।
ନାଇଁ ସାର୍, ଟିକେ ନର୍ଭସ୍ ଲାଗୁଛି।
ନାଇଁ, ନର୍ଭସ୍ ଜମା ହୁଅନି, ଜମା ହୁଅନି। ତମେ ଆଗରୁ ଆସିଛ ନା, କାହିଁ ନର୍ଭସ୍ ହବ? ଆଜି ତ ନୂଆ ଆସିନ, ନୂଆ ଆସିଲେ ସିନା ନର୍ଭସ୍ ହବ। ନୂଆ ତ ନୁହଁ ତମେ, କାହିଁକି ନର୍ଭସ୍ ହବ?
ଆଜ୍ଞା।
ହଁ ନା? କ'ଣ ସ୍କେଲ୍ ଅଛି ଗୀତର?
G major.
Okay.
ଚାଲ ଶୁଣ।
କାଖରେ କଳସୀ ଧରି ଗଲେ ଯମୁନା, ଆହା ଗଲେ ଯମୁନା, ସଖୀ ଗଲେ ଯମୁନା, କେହି ରାଧା ହୁଏ ନା, କେହି ରାଧା ହୁଏ ନା, କେହି ରାଧା ହୁଏ ନା, କେହି ରାଧା ହୁଏ ନା। ହୃଦୟ ନଥିଲେ ସଖୀ କୃଷ୍ଣ ଭାବନା, ହୃଦୟ ନଥିଲେ ସଖୀ କୃଷ୍ଣ ଭାବନା, ଭାବ କଳସୀର ପାଣି କାଳିଆ ସୁନା। କାଖରେ ଧରି କଳସୀ ଗଲେ ଯମୁନା, ଆହା ଗଲେ ଯମୁନା, ସଖୀ ଗଲେ ଯମୁନା, କେହି ରାଧା ହୁଏ ନା, କେହି ରାଧା ହୁଏ ନା, କେହି ରାଧା ହୁଏ ନା, କେହି ରାଧା ହୁଏ ନା। ଭାବ ଭକତିରେ କୃଷ୍ଣ ସୁମରିଲେ ଆସିବ ଯମୁନା ବହି। ଭାବ ପଣତ କାନିରେ ଯମୁନା ପାଣିକୁ ଘରକୁ ପାରିବୁ ନେଇ। ଭାବ ଭକତିରେ କୃଷ୍ଣ ସୁମରିଲେ ଆସିବ ଯମୁନା ବହି। ପଣତ କାନିରେ ଯମୁନା ପାଣିକୁ ପାରିବୁ ଘରକୁ ନେଇ। ପ୍ରେମ ଭକତିକୁ ଦୂର ନୁହେଁ ଯମୁନା, ପ୍ରେମ ଭକତିକୁ ଦୂର ନୁହେଁ ଯମୁନା, ଭାବ କଳସୀର ପାଣି କାଳିଆ ସୁନା। କାଖରେ ଧରି କଳସୀ ଗଲେ ଯମୁନା, ଆହା ଗଲେ ଯମୁନା, ସଖୀ ଗଲେ ଯମୁନା, କେହି ରାଧା ହୁଏ ନା, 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 କେହି ରାଧା ହୁଏ ନା।
ସୌମ୍ୟା, କାହିଁ ଡରୁଛ ତମେ? ଭଲ ଗାଇଲ ତ। ଏମିତି ଛୋଟ ମୋଟ ଟିକେ ଟିକେ ଭୁଲ ଭାଲ ହଉଛି, ଅନ୍ତରାରେ ଛାଡ଼ିଗଲ, ସୁର ବି ଟିକେ ଟିକେ ଏପଟ ସେପଟ ହଉଛି। ତମ ଡର ସକାଶେ ହଉଛି। ତମେ କାହିଁ ଡରୁଛ? ତମ ଟିମ୍ବରଟା ଗୋଟେ ଅଲଗା ଟାଇପର ଟିମ୍ବର ଅଛି ତମ ଭଏସର।
ଆଜ୍ଞା ମ୍ୟାମ୍।
ମାନେ ଟିପିକାଲ ଓଡ଼ିଆ ଶୈଳୀ ଗାଇବା ପାଇଁ ତମ ଭଏସରେ ମସଲା ଭଗବାନ ଦେଇଛନ୍ତି, ହେଲା?
ଆଜ୍ଞା ମ୍ୟାମ୍।
କିନ୍ତୁ ଯୋଉ ସାବଲୀଳତା କଥା ପଡ଼ିଛି ନା, ସିମ୍ପ୍ଲିସିଟି, ଗୋଟେ ଏଫର୍ଟଲେସଲି ଗାଇବା, ସେଇଟା ଗୋଟେ ଆବଶ୍ୟକ ପଡୁଛି, ମତେ ଯାହା ଫିଲ୍ ହଉଛି, ହେଲା?
ହଁ, ସେଟା ସେ ଭାବୁନି ମୁଁ ଏଇ ୱାର୍ଡିଂସଟା ୟୁଜ୍ କରୁଛି। ଭାବଟା ଆସିଲେ ପୁରା ସବୁଥିର ସମାଧାନ ହେଇଯିବ ଗୀତର, ଭଲ ଲାଗିବ। ନେକ୍ସଟ ଗୀତ କ'ଣ ପ୍ରିପେୟାର ହେଇଛ?
ହେ ବିଦ୍ୟା ବୁଦ୍ଧି ପ୍ରଦାୟକ।
ଓକେ, ସ୍କେଲ୍ କ'ଣ?
ସାର୍ ସ୍କେଲ୍ ଜାଣିନି ମ୍ୟାମ୍।
ଓକେ, ଦେଖିଦେବା ଆମେ। ହଁ।
ହେ ବିଦ୍ୟା ବୁଦ୍ଧି ପ୍ରଦାୟକ ଶ୍ରୀ ଗଣେଶ, ହେ ସର୍ବସିଦ୍ଧି ପ୍ରଦାୟକ ଶ୍ରୀ ଗଣେଶ, ହେ ବିଦ୍ୟା ବୁଦ୍ଧି ପ୍ରଦାୟକ ଶ୍ରୀ ଗଣେଶ, ହେ ସର୍ବସିଦ୍ଧି ପ୍ରଦାୟକ ଶ୍ରୀ ଗଣେଶ। ଘେନ ଘେନ ହେ ପ୍ରଣତି ମଙ୍ଗଳ ମୂରତି ପ୍ରଭୁ ଗଣପତି ଶ୍ରୀ ଗଣେଶ, ଶ୍ରୀ ଗଣେଶ, ଶ୍ରୀ ଗଣେଶ, ହେ ବିଦ୍ୟା ବୁଦ୍ଧି ପ୍ରଦାୟକ ଶ୍ରୀ ଗଣେଶ, ହେ ସର୍ବସିଦ୍ଧି ପ୍ରଦାୟକ ଶ୍ରୀ ଗଣେଶ। ଓಂ ଗଣାଧିପତାୟ ନମୋ ନମଃ, ଓಂ ଗଣାଧିପତାୟ ନମୋ ନମଃ। ତୁମେ ଲମ୍ବୋଦର, ତୁମେ ସୁରେଶ୍ୱର, ମାନସ ସନ୍ତାନ ଦେବ, ତୁମେ ଅକ୍ଷର, ତୁମେ କଦନ, ତୁମେ ସମ୍ବିଦର, ତୁମେ ସୁରେଶ୍ୱର, ମାନସ ସନ୍ତାନ ଦେବ, ତୁମେ ମହାକାୟ।
Okay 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 okay.
Okay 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 okay.
ଏଇଟା ସବୁ ୟାକୁ କ'ଣ କହନ୍ତି ଜାଣିଛ? ରନ୍ ଆଉଟ୍। ୟାକୁ ରନ୍ ଆଉଟ୍ କୁହାଯାଏ।
ବଢ଼ିଆ ନାଁଟା ଦେଇଛ ତ, ମନ ନା ରନ୍ ଆଉଟ୍ ହେଇଗଲା।
ରନ୍ ଆଉଟ୍ ଏଟା ଆଉ କ'ଣ, ମାନେ ଛୁଇଁ ପାରିଲନି, ଜାଗା ଉପରେ ପହଞ୍ଚି ପାରିଲନି, ମଝିରୁ ରହିଗଲା, ରନ୍ ଆଉଟ୍। ଏନିୱେ ଠିକ୍ ଅଛି, ତ କହିଲି ତମ ଟିମ୍ବର ଆଉ ଟିପିକାଲ ଓଡ଼ିଆ ଶୈଳୀ ବି ଅଛି, ହେଲା, ଚେଷ୍ଟା ଜାରି ରହୁ।
ସମୟ ଆକ୍ଚୁଆଲି ତମ ଏଜ୍ କେତେ?
ସାର୍ 13।
13।
ଆଜ୍ଞା ସାର୍।
ତ ମୁଁ ସେ ଭାବୁଛି ମାନେ ସେ 12-13 ବର୍ଷର ଭଏସ୍ ଯାହା, ଗାଇବା କଥା ବି ଯେମିତି ଗୀତ ବି ସେମିତି, ସେ ଭଏସ୍ଟା ଓପନ୍ ଅପ୍ ହେଇନି, ପିଲାଳିଆମି ଅଛି ଗୀତରେ, ସେଟା କନଭର୍ଟ ଗୀତ ସେମିତି ଶୁଭୁଛି।
ମାନେ କଥା ଯେମିତି ଶୁଭୁଛି ଗୀତ ସେମିତି ଶୁଭୁଛି କହିଲା।
ଏଇଟା ଗୋଟେ ମାନେ ଅଧିକାଂଶ ସିଙ୍ଗରଙ୍କର କଥା ଅଲଗା, ଗୀତ ଅଲଗା, ୟାର କିନ୍ତୁ ସମାନ ଅଛି।
ହଁ ହଁ, ତା ସମାନ ଅଛି ତ, ସମାନ ଅଛି।
ହଁ,
ଆଉ ତ ସେ ଭଏସ୍ଟା ଟିପିକାଲ ଅଛି, କିନ୍ତୁ ମୋତେ ଲାଗୁଛି ଯେ ଆଉ ଟିକେ ଏ ଭଏସ୍ଟା ଓପନ୍ ହେବା ଦରକାର, ମ୍ୟାଚୁର୍ଡ ହେବା ଦରକାର।
ଆଜ୍ଞା ସାର୍। ଆଜ୍ଞା ସାର୍।
ଟିକେ ଓପନ୍ ଅପ୍ ହେଲେ ଭଏସ୍ଟା ଭଲ, ଡେଫିନେଟଲି ଭଲ ଲାଗିବ ଆଗକୁ। କିନ୍ତୁ ବର୍ତ୍ତମାନ ଆଜ୍ ଇଟ୍ ଇଜ୍ ଇମ୍ୟାଚୁର ଆଉ ର ମେଟେରିଆଲ ଅଛି।
ପ୍ରାକ୍ଟିସ ହେଲେ ସବୁ କିଛି ହେଇଯିବ।
ଆଜ୍ଞା sir.
ଠିକ୍ ଅଛି, thank you.
All the best.
Thank you sir.
Next
ନମସ୍କାର ସାର୍। ନମସ୍କାର ମ୍ୟାମ୍। ନମସ୍କାର ସାର୍।
ଲିପିନୀ, କେମିତି ମାନେ ପ୍ରସ୍ତୁତି?
ଆଜ୍ଞା। ପରିବାର ସମ୍ଭାଳିବା ସହିତ ପ୍ରସ୍ତୁତି ବି ଜାରି ରଖିଛି।
ଆଚ୍ଛା, ପରିବେଶ ସମ୍ଭାଳିବା ମାନେ କ'ଣ ସେଟା ବୁଝିପାରିଲିନି।
ପରିବାର ପରିବାର।
ପରିବାର, ଆରେ ର ର ର, ପରିବା ସମ୍ଭାଳୁଛୁ ନା ପରିବାର ସମ୍ଭାଳୁଛୁ?
ଓ ପରିବାର, ଆରେ ବାବାରେ, ମତେ ଟିକେ
ପରିବାର।
ପରିବାର। ହଠାତ୍ ତତେ କାଇଁ ସମ୍ଭାଳିବାକୁ ଦରକାର ପଡ଼ିଲା?
ସେମିତି ପରିସ୍ଥିତି ଆସିଲା।
କ'ଣ ଲାଇକ୍?
ମୋ ବାପା ମା ଅଲଗା ରହୁଛନ୍ତି।
ଓହୋ,
ଠିକ ଅଛି, ଠିକ ଅଛି, ତମେ କାହିଁ ବ୍ୟସ୍ତ ହୁଅନି, ଠିକ ହେଇଯିବ ସବୁ, ସବୁ ଠିକ ହବ, ହେଲା।
କାହାଣୀ ସବୁ କାହାଣୀ ଅଛି, ବ୍ୟସ୍ତ ନାହିଁ ହେଲା। ପୁଣି ମାନେ କ'ଣ ଏଟା ନିକଟ କଥା ନା ନାଇଁ ଅନେକ ଦିନର କଥା?
ଛୋଟବେଳୁ।
ଛୋଟବେଳୁ ଏତେ ଦିନ ହେଇଗଲାଣି। ଠିକ୍ ଅଛି, ତ ସମ୍ଭାଳି ଆସିଲାଣି, ସମ୍ଭାଳି ଯିବ, ଅସୁବିଧା କିଛି ନାହିଁ। ଆମେ ଭଗବାନଙ୍କୁ, ଜଗନ୍ନାଥ ମହାପ୍ରଭୁଙ୍କୁ ଡାକିବା, କିଛି ଗୋଟେ ବାଟ ହେଇଯାଉ ସବୁ। ଓକେ, ଠିକ୍ ଅଛି। କ'ଣ ଗାଇବ ଆଜି?
ଚାଉଳ ମୁଠେ ଖା ଉଡ଼ିଯା ଘଟଗାଁ।
Scale?
F sharp minor.
F sharp minor, okay.
ଚାଉଳ ମୁଠେ ଖା ଉଡ଼ିଯା ଘଟଗାଁ, ଚାଉଳ ମୁଠେ ଖା ଉଡ଼ିଯା ଘଟଗାଁ, ଚାଉଳ ମୁଠେ ଖା ଉଡ଼ିଯା ଘଟଗାଁ। ଡାମରା କାଉରେ ଡାମରା କାଉ, କା କା କରି କଣ ପାଉ, କହିଦେ ମାମା। ଚାଉଳ ମୁଠେ ଖା ଉଡ଼ିଯା ଘଟଗାଁ। ସକାଳ ହେଲେ ତ ଜଗତର ଲୋକ ଡାକୁଛନ୍ତି ମାମା, ଜଗତର ଡାକ ଆଜ୍ଞା।
ତମେ ଯାହା ବି ଯେତେ ବି ପ୍ରୋବ୍ଲେମ୍ ହେଇଥାଉ, ତମେ ପୂର୍ବରୁ କହିଲ ନା ଯେ କିଛି ବି ପ୍ରୋବ୍ଲେମ୍ ହେଇଛି।
ଆଜ୍ଞା। ଆଜ୍ଞା।
ଯେତେ ପ୍ରୋବ୍ଲେମ୍ ଥାଉ, ମୁଁ ଆଗରୁ ବି କହିଛି, ଏବେ ବି କହୁଛି, ଯେତେ ପ୍ରୋବ୍ଲେମ୍ ଥାଉ ତମର, ଯେତେବେଳେ ତମେ କିଛି ବି କରିବାକୁ ଆସୁଛ, ଯେଉଁ କାମ ବି କରିବାକୁ ଆସୁଛ, ସେଇଥିରେ ହିଁ ଫୋକସ୍ କରିବ, ସବୁ ଭୁଲିଯିବ ସେଇଠି, ତାହେଲେ ତମେ ରାସ୍ତାରେ ପହଞ୍ଚି ପାରିବ, ଠିକ୍ ରାସ୍ତାରେ। ନେକ୍ସଟ ଗୀତ କ'ଣ?
ମୋ ଦହି ହାଣ୍ଡି ରୁଷିଲାଣି।
ସ୍କେଲ୍?
ବି ମାଇନର।
ଓକେ, ଯିବା।
ମୋ ଦହି ହାଣ୍ଡି ରୁଷିଲାଣି, ଫେରିଆରେ ଧନମଣି, ମୋ ଦହି ହାଣ୍ଡି ରୁଷିଲାଣି, ଫେରିଆରେ ଧନମଣି, ବଉଳା ଖାଉନି, ବାଛୁରୀ ପିଉନି, ତୁ ନାହୁଁ ବୋଲି କ୍ଷୀର ହାଣ୍ଡିରେ ସର ପଡ଼ୁନି, ଫେରିଆରେ ଧନମଣି, ମୋ ଦହି ହାଣ୍ଡି ରୁଷିଲାଣି, ଫେରିଆରେ ଧନମଣି। ପଦେ ଟାଣ କରି କହିଦେଲି ବୋଲି, ନ ଖାଇ ନ ପିଇ ଧନ କେଣେ ଗଲୁ ଚାଲି। ପୂର୍ବ ସୂରୁଜ ପଶ୍ଚିମକୁ ଗଲା, ମୋ ଘର ଏରୁଣ୍ଡିରେ ପାଦ ନ ପଡ଼ିଲା, ଆଖି ଓଦା ହେଲା, କାନି ଓଦା ହେଲା, ଏମିତି ପୁଅ ମାର ମୁହଁ ମନେ ପଡ଼ୁନି, ଫେରିଆରେ ଧନମଣି, ମୋ ଦହି ହାଣ୍ଡି ରୁଷିଲାଣି, ଫେରିଆରେ ଧନମଣି, ଫେରିଆରେ ଧନମଣି, ଫେରିଆରେ ଧନମଣି।
ଲିପିନୀ।
ଆଜ୍ଞା।
କ'ଣ କରୁଛ ତମେ? କଥା ହେଉଛି ସୁନା ଥିଲେ କାନ ନାହିଁ, କାନ ଥିଲେ ସୁନା ନାହିଁ, ଗୋଟେ ଆମର କଥା ଅଛି ନା?
ଆଜ୍ଞା।
ଜାଣିଥିବେ ଏ କଥାଟା?
ଆଜ୍ଞା।
ଆଚ୍ଛା, ତମ ପାଖରେ ସବୁ ଅଛି, କିନ୍ତୁ ତମେ ଠିକରେ ପିନ୍ଧି ପାରୁନ।
ଆଜ୍ଞା।
ମାନେ କାନ ଅଛି, ସୁନା ଅଛି, କିନ୍ତୁ ପ୍ରପରଲି ଡିଜାଇନରେ ତାକୁ ପିନ୍ଧିବାର ଅଛି। ତମର ବଢ଼ିଆ ପିଚ୍ ଅଛି, ତମ ଗଳାରେ ମିଠାସ ଅଛି, ପିଚ୍ ବି ଯାହା ମୁଁ ଅନୁମାନ କଲି ପିଚ୍ ବି ଭଲ ଅଛି, ଗୋଟେ ସିଙ୍ଗର ପାଇଁ ରେଞ୍ଜ ବି ଆବଶ୍ୟକତା ଅଛି, ସେଟା ବି ବଢ଼ିଆ ଅଛି। କିନ୍ତୁ ଯୋଉ କର୍ଡସରେ ବସିବା କଥା ନା, ସେ କର୍ଡସରେ ବସିବାକୁ ପଡ଼ିବ ନା, ନହେଲେ ଲାଇନ୍ ଆଉଟ୍ ହେଇଯାଉଛି ଜିନିଷଟା।
ଆଜ୍ଞା, ଆଜ୍ଞା।
ଦେଖିବ ସେଟାକୁ।
ଆଜ୍ଞା।
ଠିକ।
ନିହାତି।
ନା, ମତେ ଲାଗୁଛି ଲିପିନୀ, ତମେ ବୋଧେ ଷ୍ଟେଜ୍ ଫେଜ୍ରେ ଗୀତ ଗାଉଛ କି?
ଆଜ୍ଞା।
ଯାହାଫଳରେ କି ତମର ବେସିକ୍ ଯୋଉ ଲର୍ଣ୍ଣିଂଟା କମିଯାଉଛି।
ଆଜ୍ଞା।
ଷ୍ଟେଜରେ କନଷ୍ଟାଣ୍ଟଲି ଗୀତ ଗାଇଲେ ଯେ ତମ ପ୍ରକୃତ ଯଦି ପ୍ରତ୍ୟେକ ଦିନ ତମେ ଯଦି ସାଧନା ଆଉ ଯଦି ପ୍ରାକ୍ଟିସ୍ ନଥିବ, ତାହେଲେ ତମେ ଗୋଟେ ଅଲଗା ଲାଇନକୁ ପଳେଇଯିବ।
ଆଜ୍ଞା। ଆଜ୍ଞା।
ସେଟା ସେ ଯୋଉ ଗାଇବାର ଯୋଉ କନଫିଡେନ୍ସ ଷ୍ଟେଜ ଲେଭେଲ ସେଟା ଅଛି।
ବଢ଼ିଆ ଅଛି ପୁରା।
ଆଜ୍ଞା।
କିନ୍ତୁ ଏକ୍ସପ୍ରେସନ ଅଛି, ପ୍ରେଜେଣ୍ଟେସନ ଅଛି, ସେଟା ଜଣାପଡ଼ୁଛି ଷ୍ଟେଜ ସିଙ୍ଗିଂର କଥା। କିନ୍ତୁ ବେସିକ୍ ଯୋଉ ସିଙ୍ଗିଂଟା ପାଇଁ ନିହାତି ନିଜର ଓନ୍ ମାନେ ନିଜର ସାଧନା ଦରକାର, ଯୋଉଟା ହେଲେ ତମକୁ ଗୋଟେ ପୂର୍ଣ୍ଣାଙ୍ଗ ସିଙ୍ଗର ହିସାବରେ ସ୍ୱୀକୃତି ମିଳିବ ଆଗକୁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
Thank you.
Okay, ଦେଖିବା ମାମା, ଅଲ୍ the best.
ଆଜ୍ଞା।
ସୌମ୍ୟା, ଲିପିନୀ, ଦୁଇ ଜଣଙ୍କର ସୁପର ମେଗା ଅଡିସନ ସରିଯାଇଛି। ପ୍ରଥମେ ସୌମ୍ୟା, ତମେ କୁହ ତମ ଅଡିସନ କେମିତି ରହିଲା?
ମୋ ଅଡ଼ିସନ୍ ତ ମୁଁ ମୋର ବେଷ୍ଟ ଦେବାକୁ ଭାବିଥିଲି, ବେଷ୍ଟ ବି ଦେଇଛି, ଯାହା ହବ ଭଗବାନ।
ଯାହା ହବ ଜଜେସ୍ ବୁଝିବେ ନା? ଲିପିନୀ, ତମ ଅଡିସନ କେମିତି ରହିଲା?
ମୁଁ ବି ମୋର ବେଷ୍ଟ ଦେଇଛି, ଟିକେ ଟିକେ ଛୋଟ ମୋଟ ଭୁଲ ରହିଯାଇଛି, ତ ଜଜେସ୍ ମାନେ ଯାହା କହିବେ।
ଲିପିନୀ ଏବେ ବି ଏତେ ଲାଜ କରୁଛନ୍ତି, ବାପରେ! ମାନେ ଅଡିସନ ପରେ ବି ଏବେ ବି ଟିକେ ନର୍ଭସ୍ ଲାଗୁଛି ନା?
ବହୁତ।
ଏବେ ବେଶୀ ନର୍ଭସ୍ ଲାଗୁଛି। ମାନେ।
ଆକ୍ଚୁଆଲି ଲାଗିବା କଥା, କାରଣ ରେଜଲ୍ଟ ତ ଆସିସାରିଛି ଆଉ ମୋ ହାତରେ ତମ ଦୁଇ ଜଣଙ୍କ ରେଜଲ୍ଟ ଅଛି। ବର୍ତ୍ତମାନ ରେଜଲ୍ଟ ଜଣେଇବାର ସମୟ ହେଇଯାଇଛି। ପ୍ରଥମେ ଲିପିନୀ, ତମ ରେଜଲ୍ଟ କହିବି। ତମେ ଜଜେସ୍ଙ୍କ ସାମ୍ନାରେ ପରଫର୍ମାନ୍ସ ଦେଲ ନିଜର, କିନ୍ତୁ ଟିକେ ଟିକେ ଛୋଟ ଭୁଲ ରହିଗଲା, ତମେ ନିଜେ ଆକ୍ସେପ୍ଟ କରୁଛ। ଏ ଷ୍ଟେଜ୍ରେ, ମାନେ ସୁପର ମେଗା ଅଡ଼ିସନରେ ଛୋଟ ଭୁଲ ବହୁତ ବଡ଼ ହେଇପାରେ, ବେଳେବେଳେ ସେଟା ବଡ଼ ବି ହେଇଯାଏ, କିଛି ପିଲାଙ୍କ ପାଇଁ ବଡ଼ ବି ହେଇଛି। ଆଣ୍ଡ ଆଜି ତମ ପାଇଁ ତମର ଏ ଯେଉଁ ଛୋଟ ଭୁଲ ତମେ କରିଛ, ସେଟା ପ୍ରକୃତରେ ବଡ଼ ପ୍ରମାଣିତ ହେଇଛି, କାରଣ ତମେ ଆଜି ଆଗକୁ ଯାଉନାହ। I am so sorry, କିନ୍ତୁ ଆଶା କରିବି ତମେ ନେକ୍ସଟ ସିଜନରେ ଆସିବ, ଆହୁରି ଅଧିକ ପ୍ରିପେୟାର ହେଇକି ଆସିବ। ଓକେ?
ଆଜ୍ଞା।
ସୌମ୍ୟା, ଏବେ ତମ ରେଜଲ୍ଟ ଟାଇମ୍, ଡର ଲାଗୁଛି?
ନର୍ଭସ୍ ବହୁତ।
ବହୁତ ନର୍ଭସ୍ ନା? ସୌମ୍ୟା ବହୁତ ନର୍ଭସ୍ ଅଛନ୍ତି, କିନ୍ତୁ ନର୍ଭସ୍ ରହିଲେ ବି ରେଜଲ୍ଟ ତ ଜଣାଇବାକୁ ପଡ଼ିବ। ତମେ କନଫିଡେଣ୍ଟ ଅଛ ତମ ନିଜ ପରଫର୍ମାନ୍ସରେ? ସାଟିସ୍ଫାଏଡ୍ ଅଛ?
ସାଟିସ୍ଫାଏଡ୍, ଆଉ ଟିକେ ଭଲ କରିପାରିଥାନ୍ତେ।
ଆଉ ଟିକେ ଭଲ କରିପାରିଥାନ୍ତ। ତମେ ଯେଉଁ ଜିନିଷଟା ନିଜ ଠାଇଁ ଦେଖୁଛ, ସେଇ ଜିନିଷଟା ଜଜେସ୍ ତମ ପାଖରେ ବି ମଧ୍ୟ ଦେଖୁଛନ୍ତି ଯେ ତମଠେଇଁ ଆହୁରି ଅଧିକ କ୍ୟାଲିବର ଅଛି। ଆଜିର ଅଡ଼ିସନରେ, ମାନେ ଆଜିର ସୁପର ମେଗା ଅଡ଼ିସନରେ ତମେ ଯେତିକି ଦବା କଥା ନିଜର, ସେତିକି ବେଷ୍ଟ ଦେଇପାରିନ, ଯେଉଁଥିପାଇଁ ତମେ ଆଜି ଆଗକୁ ଯାଉନ। ଆଣ୍ଡ ତମେ ନିଜେ ବି ଜାଣିଛ ତମର କୋଉଠି ଭୁଲ ରହିଲା। ସୋ ମୁଁ ଆଶା କରିବି ତମେ ନେକ୍ସଟ ସିଜନରେ ଆସିବ ଆହୁରି ଅଧିକ ପ୍ରିପେୟାର ହେଇ ଏବଂ ଏକଦମ ଫ୍ଲଲେସ୍ ଗାଇବ। ଓକେ, ତମ ଦୁଇ ଜଣଙ୍କୁ ମୋ ତରଫରୁ ବହୁତ ବହୁତ ଅଲ୍ the best future ପାଇଁ।
Thank you.
ଦର୍ଶକ ବନ୍ଧୁ, ଆମ ପ୍ରତିଯୋଗୀମାନଙ୍କର ଗୀତ ତ ଆପଣ ଶୁଣୁଛନ୍ତି। ଆଶା କରୁଛି ଘରେ ଥାଇ ମଧ୍ୟ ଆପଣମାନଙ୍କୁ ମନୋରଞ୍ଜନର ଖୋରାକ ଆମେ ଯୋଗାଇ ପାରିଛୁ। କିନ୍ତୁ ମୋ ଉପରେ ଟିକେ ଦୁଃଖ ଲାଗୁନି, ଜଜେସ୍ ମାନେ ମୋ ଉପରେ ଏତେ ବଡ଼ ଭାର ରଖିଦେଇଛନ୍ତି, ରେଜଲ୍ଟ ମୋତେ ହିଁ ଜଣାଇବାକୁ ପଡୁଛି। ସତ କହୁଛି, ମୋତେ ରେଜଲ୍ଟ ଜଣାଇଲା ପରେ ଏତେ କଷ୍ଟ ହେଉଛି, କିନ୍ତୁ ବର୍ତ୍ତମାନ ପାଇଁ ଟିକେ ଖୁସି ଲାଗୁଛି। ତାର କାରଣ ହେଉଛି ଯେ ଆଜି ପାଇଁ ସମୟ ହେଇଯାଇଛି, ତ ମୋତେ ଆଉ ଏବେ ରେଜଲ୍ଟ ଜଣାଇବାକୁ ପଡ଼ିବନି, ବରଂ ଆପଣମାନଙ୍କ ଠାରୁ ବିଦାୟ ନେବାର ସମୟ ଆସିଯାଇଛି। କଥା ଦେଉଛି ପୁଣି ଆସିବି ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ଦେଖିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର।